ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, କ୍ରାସ୍ କୋର୍ସରେ ଗୋଟେ ନୂଆ ଚାପ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଏଇ ଚାପ୍ଟର ନେମ୍ ହେଉଛି ପ୍ଲାଣ୍ଟ କିଙ୍ଗଡମ୍। ତ ପ୍ଲାଣ୍ଟ କିଙ୍ଗଡମ୍ରୁ ସବୁ ଏଣ୍ଟ୍ରାନ୍ସରେ ପ୍ରାୟ କୋଶ୍ଚିନ୍ ଆସେ ଆଉ ଇମ୍ପୋର୍ଟାଣ୍ଟ ବି ଏଇ ଚାପ୍ଟରଟା। ତ ୱିଦାଉଟ୍ ଏନି ଡିଲେ ଆମେ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ ପଢ଼ିବା। ପିଲେ, ପ୍ଲାଣ୍ଟ କିଙ୍ଗଡମ୍କୁ ପଢ଼ିବା ପୂର୍ବରୁ ଗୋଟେ କଥା କହି ରଖେ, ଆମର ଯେହେତୁ ଏଇଟା କ୍ରାସ୍ କୋର୍ସ, ସର୍ଟ ଟାଇମ୍ ଭିତରେ ଟୋଟାଲ ଚାପ୍ଟରକୁ ସାରିବାକୁ ପଡ଼ିବ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ତା ଭିତରେ ଦେଖିବାକୁ ପଡ଼ିବ, କେଉଁ କେଉଁ ଗୁଡ଼ା କୋଶ୍ଚିନ୍ ଆସୁଛି ତ ଆମେ ଦେଖିବା। ସେଥିପାଇଁ ପ୍ଲାଣ୍ଟ କିଙ୍ଗଡମ୍କୁ ଗୋଟେ ଟେବୁଲାର ଫର୍ମ, ଗୋଟେ ଟେବୁଲାର ଫର୍ମରେ ଦେଇଦେଇଛି, ତ ଆରାମରେ ମନେ ରଖିପାରିବ। ତ ପ୍ଲାଣ୍ଟ କିଙ୍ଗଡମ୍କୁ ଫାଷ୍ଟ ଦୁଇଟା ଗ୍ରୁପରେ ଡିଭାଇଡ୍ କରାହେଇଛି। ଗୋଟେ ହେଉଛି କ୍ରିପ୍ଟୋଗେମ୍, ଦେଖିପାରୁଛ, ଆଉ ଗୋଟେ ହେଉଛି ଫେନେରୋଗେମ୍। କ୍ରିପ୍ଟୋଗେମ୍ କ'ଣ? ଯେଉଁ ପ୍ଲାଣ୍ଟ ମାନଙ୍କର ଫ୍ଲାୱାର ନଥିବ, ଫ୍ଲାୱାର କି ଫ୍ରୁଟ୍ ନଥିବ, ସେମାନଙ୍କୁ କହିବା କ୍ରିପ୍ଟୋଗେମ୍। ଆଉ ଯେଉଁମାନଙ୍କର ଫ୍ଲାୱାର ଆଉ ଫ୍ରୁଟ୍ ଥିବ, ସେମାନଙ୍କୁ କହିବା ଫେନେରୋଗେମ୍। ଏଇଟା ଲୋୟର କ୍ଲାସେସ୍, କ୍ଲାସ୍ 10 ଅର୍ 9ଥରେ ତୁମମାନେ ପଢ଼ିଥିବ। ବର୍ତ୍ତମାନ ପୁଣି କ୍ରିପ୍ଟୋଗେମ୍କୁ ତିନିଟା ଡିଭିଜନରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ଥାଲୋଫାଇଟା, ଯେଉଁଥିରେ ଆଲଜି ଆମର ଆସେ, ଆଉ ଗୋଟେ ହେଉଛି ବ୍ରାୟୋଫାଇଟା, ଟେରିଡୋଫାଇଟା। ଏଗୁଡ଼ା ନାଁ ସବୁ ଶୁଣିଥିବ। କ୍ରିପ୍ଟୋଗେମ୍ରେ ତିନିଟା ଡିଭିଜନ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ସେମିତି ଏପଟରେ ଦେଖ ପିଲେ, ଫେନେରୋଗେମ୍ରେ ଦୁଇଟା ଡିଭିଜନ, ଗୋଟେ ହେଉଛି ଜିମ୍ନୋସ୍ପର୍ମ ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ। ଏବେ ଏଇ ସମସ୍ତଙ୍କର ଯେଉଁ ପାଞ୍ଚଟା ଡିଭିଜନ ଆମେ ଦେଖିଲେ, କ୍ରିପ୍ଟୋଗେମ୍ ପଟେ ତିନିଟା ଆଉ ଫେନେରୋଗେମ୍ ପଟେ ଦୁଇଟା, ଏମାନଙ୍କୁ ଆମେ କମ୍ପେୟାର କରିକି ଦେଖିବା କେମିତି। ପିଲେ, ଫାଷ୍ଟ ଦେଖିବା ଥାଲୋଫାଇଟା। ଏମାନଙ୍କର ନାଁ କ'ଣ ପାଇଁ ଥାଲୋଫାଇଟା ହେଲା? ଥାଲୋଫାଇଟାଟା ଆସିଛି ଥାଲୋଏଡ୍ରୁ। ଥାଲୋଏଡ୍ ମାନେ କ'ଣ? ଯଦି ଆମେ ଗୋଟେ ନର୍ମାଲ ପ୍ଲାଣ୍ଟ ଦେଖିବା, ପ୍ଲାଣ୍ଟ କହିଲେ ପିଲେ ଆମକୁ ନର୍ମାଲି ଯଦି ଆମେ କହିବା ଗୋଟେ ପ୍ଲାଣ୍ଟ, ଆମ ବ୍ରେନ୍ରେ କି ପ୍ରକାର ଫିଗର ଆସେ, କି ପ୍ରକାରର ପିକ୍ଚର ଆସେ? ତ ଫାଷ୍ଟ ପ୍ଲାଣ୍ଟ କହିବା ମାନେ ଗୋଟେ ପ୍ଲାଣ୍ଟର ରୁଟ୍ ଥିବ, ଯେମିତି ଆମେ ଦେଖୁଛେ ଗୋଟେ ପ୍ଲାଣ୍ଟର ରୁଟ୍ ଥିବ ମାଟି ତଳେ, ସଏଲ୍ ତଳେ, ଆଉ ଗୋଟେ କ'ଣ ଷ୍ଟେମ୍ ଥିବ, ଆଉ କିଛିଟା ଲିଫ୍ ଥିବେ, ଏମିତି ପତ୍ର ଥିବେ, ଏସ ନୋ? ତ ଆମ ମନରେ ଏମିତି ଗୋଟେ ଫିଗର ଆସେ, ରୁଟ୍, ଷ୍ଟେମ୍, ଲିଫ୍ ଥିବ। କିନ୍ତୁ ପିଲେ, ଥାଲୋଫାଇଟାଙ୍କର ମନେ ରଖିବ, ଥାଲୋଫାଇଟାଙ୍କର there is no root, no stem, no leaf. No root, no stem, no leaf. ଏଇଟା ମନେ ରଖିବ ଯେ ଗୋଟେ ଟାଇପ୍ର ପ୍ଲାଣ୍ଟ ଯେଉଁମାନଙ୍କର ରୁଟ୍ ନଥାଏ, ଷ୍ଟେମ୍ ନଥାଏ, ଲିଫ୍ ନଥାଏ, କିନ୍ତୁ ପ୍ଲାଣ୍ଟ କିଙ୍ଗଡମ୍ ଅଣ୍ଡରରେ ଆସନ୍ତି। ମନେ ରଖିବ, କୋଶ୍ଚିନ୍ ଡାଇରେକ୍ଟ ଆସିବ। ଏଗୁଡ଼ା ସବୁ ଏନସିଆରଟି ଲାଇନ୍, ଏନସିଆରଟିରେ ଦେଇଥିବା direct question, no root, no stem, no leaf. ତ ଥାଲୋଫାଇଟା ମାନଙ୍କର ରୁଟ୍, ଷ୍ଟେମ୍, ଲିଫ୍ ନଥାଏ। ଯେହେତୁ ପିଲେ ରୁଟ୍, ଷ୍ଟେମ୍, ଲିଫ୍ ନଥାଏ, ସେମାନେ କେବେ ବି ଏମିତି ଦେଖାଯିବେ ନାହିଁ, ଏମିତି ପ୍ଲାଣ୍ଟ ଭଳିଆ ଦେଖାଯିବେ ନାହିଁ। କେମିତି ଦେଖାଯିବେ? They are just aggregation of cells, ମାନେ ବହୁତ ଗୁଡ଼ିଏ ସେଲ୍ ମିଶି ଗୋଟେ ଟିସ୍ୟୁ କରିଥିବେ, ଏମିତି ଗୋଟେ ଗ୍ରୁପ୍ ଥିବେ, କିନ୍ତୁ ସେଥିରେ ଲିଫ୍ ନଥିବ, ଷ୍ଟେମ୍ ନଥିବ, ରୁଟ୍ ନଥିବ। ତ ସେଇ ଟାଇପ୍ର ବଡିକୁ କୁହାଯାଏ ଥାଲୋଏଡ୍ ବଡି ଅର୍ ଥାଲସ୍। ପିଲେ ମନେ ରଖିବ, thallus. What is thallus? Thallus is an undifferentiated body or immature body ଆମେ କହିପାରିବା। Thallus is an undifferentiated body or immature body, ଯାହାର ରୁଟ୍ ନଥାଏ, ଷ୍ଟେମ୍ ନଥାଏ କି ଲିଫ୍ ନଥାଏ। ତ when there is no root, no stem, no leaf, that is called thallus. ସେଇ ଥାଲସ୍ରୁ ଆସିଛି ଥାଲୋଏଡ୍। ତ ସେଇ ବଡିଟାକୁ କୁହାଯାଏ ଥାଲୋଏଡ୍। ତ ବଡି ଅର୍ଗାନାଇଜେସନ ଆମେ ଦେଖୁଛେ, ବଡି ଅର୍ଗାନାଇଜେସନ ଦେଖୁଛେ ଏଇ ଫାଷ୍ଟ ରୋରେ। ତ ଥାଲୋଏଡ୍ ବଡି ଥିବାରୁ ଥାଲସ୍। ଏଇଟା ଏକ୍ସାମ୍ପଲ ହେଉଛନ୍ତି ଆଲଜି। ଆଲଜି ମାନଙ୍କର ଥାଲୋଏଡ୍ ବଡି। ତ ଆଲଜି ମାନଙ୍କର ରୁଟ୍ ନଥାଏ, ଷ୍ଟେମ୍ ନଥାଏ, ଲିଫ୍ ନଥାଏ। କିନ୍ତୁ ଏବେ ଯିବା ବ୍ରାୟୋଫାଇଟା। ପିଲେ, ଏନସିଆରଟି ଏମିତି କମ୍ପେୟାର କରି କରି ଦେଇଛି, କିନ୍ତୁ ଟେବୁଲ ଫର୍ମରେ ଦେଇନି। ଏଟାକୁ ସେ ଡାଇରେକ୍ଟ ଲେଖା ଫର୍ମରେ ଦେଇଦେଇଛି ଚାପ୍ଟର ୱାଇଜ୍, ଯୋଉଟାକୁ ଆମକୁ ବୁଝିବା କଷ୍ଟ ହୁଏ। ଏଇଠି ତମମାନଙ୍କୁ କମ୍ପେୟାର କରିଦେଲେ ତମର ଡାଇରେକ୍ଟ ବ୍ରେନ୍ରେ ପ୍ରିଣ୍ଟ ହେଇଯିବ ଏଇ ଜିନିଷ। ତ ବ୍ରାୟୋଫାଇଟା ମାନଙ୍କର ବି ଲେଖା ହେଇଛି, ଦେଖ ପିଲେ, ଥାଲୋଏଡ୍ ଲେଖା ହେଇଛି। ଏଠି ବି ଥାଲୋଏଡ୍ ଲେଖା ହେଇଥିଲା, ଏଠି ବି ଥାଲୋଏଡ୍ ଲେଖା ହେଇଛି। ତ ଏଇଟା ଦେଖିକି କେତେ ଜଣ ଭାବୁଥିବ, ୟାର ତ ରୁଟ୍, ଷ୍ଟେମ୍, ଲିଫ୍ ନଥିଲେ, ୟାର ବି ରୁଟ୍, ଷ୍ଟେମ୍, ଲିଫ୍ ନଥିବେ। ନା, ସେମିତି ନୁହଁ ପିଲେ। ଦେଖା ହେଇଛି ବ୍ରାୟୋଫାଇଟା ବି ଥାଲୋଏଡ୍, କିନ୍ତୁ ବ୍ରାୟୋଫାଇଟା ଗୁଡ଼ା ଟିକେ ଡେଭଲପ୍ କାହାଠାରୁ? ଥାଲୋଫାଇଟା ଠାରୁ। ତ ସେଥିପାଇଁ ଇଭଲ୍ୟୁସନାରୀ ଯଦି ଆମେ ଯିବା ଆଗକୁ ଆଗକୁ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ତ ଇଭଲ୍ୟୁସନାରୀ ଟିକେ ବେଶୀ ଡେଭଲପ୍ ହେଇ ଚାଲିବେ ନେକ୍ସଟ ଗ୍ରୁପ ଗୁଡ଼ା। ତ ଥାଲୋଫାଇଟାରେ ଦେଖାହେଇଛି ପିଲେ, ରୁଟ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ, ରୁଟ୍ ନଥାଏ, root like, stem like, leaf like. ୟା ଭିତରେ ଡିଫରେନ୍ସ କ'ଣ ପିଲେ? ଦେଖ, କହିଦଉଛି। ଏଠି ଆମେ ଯେତେବେଳେ ଫାଷ୍ଟ ଥାଲୋଫାଇଟା ଦେଖିଥିଲେ, ନୋ ରୁଟ୍, ଜମା ରୁଟ୍ ନଥିଲା, ଏଠି ଷ୍ଟେମ୍ ନଥିଲା, ଲିଫ୍ ନଥିଲା। ଏଠି କିନ୍ତୁ ରୁଟ୍ ଲାଇକ୍। ରୁଟ୍ ଲାଇକ୍ ମାନେ ପିଲେ ଟ୍ରୁ ରୁଟ୍ ନୁହଁ, ଏଇଟା ଟ୍ରୁ ରୁଟ୍ ନୁହଁ, ରୁଟ୍ ଭଳିବା, ରୁଟ୍ ଭଳିଆ, ଲାଇକ୍ ରୁଟ୍, ରୁଟ୍ ଭଳି ଦେଖାଉଥିବେ, ଷ୍ଟେମ୍ ଭଳି ଦେଖାଉଥିବ ଷ୍ଟେମ୍ଟା, ଲିଫ୍ ଲାଇକ୍। ତ ଏଇ ଷ୍ଟ୍ରକ୍ଚର ଥାଏ। ଏଇଟା ଏନସିଆରଟିରେ ଡାଇରେକ୍ଟ ଲେଖା ହେଇଛି, କୋଶ୍ଚିନ୍ ଆସିବ, root like structure, stem like structure କାହାର ଥାଏ? ଆନ୍ସର ହେବ ବ୍ରାୟୋଫାଇଟା। ଏଠି ବି ବଡି ଥାଲୋଏଡ୍, ଏଠି ବି ବଡି ଥାଲୋଏଡ୍, ବଟ୍ ଗୋଟେ ଜିନିଷ ମନେ ରଖିବା, the Bryophyta are more differentiated or more mature than Thallophyta. Clear ହେଲା? ଏବେ ଆସିବା ଟେରିଡୋଫାଇଟା। ଟେରିଡୋଫାଇଟା ମାନଙ୍କୁ କମ୍ପେୟାର କରିବା। ପିଲେ, ତିନି ଜଣଙ୍କୁ କମ୍ପେୟାର କରୁଛି ଏକା ସାଙ୍ଗରେ, କାରଣ କ୍ରିପ୍ଟୋଗେମ୍ ଅଣ୍ଡରରେ ତିନି ଜଣ ଆସନ୍ତି, ଥାଲୋଫାଇଟା, ମଝିରେ ବ୍ରାୟୋଫାଇଟା, ଏପଟରେ ଆସିଲା ଟେରିଡୋଫାଇଟା। ଦେଖ, ଟେରିଡୋଫାଇଟାରେ କ'ଣ ଲେଖା ହେଇଛି ପିଲେ? ଟେରିଡୋଫାଇଟା ପିଟା ହେଉଛି ସାଇଲେଣ୍ଟ, ଟି ରୁ ଷ୍ଟାର୍ଟ ହେଇଛି। ତ ଟି ରୁ ଯେହେତୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଏମାନେ ଟ୍ରୁ ରୁଟ୍ ରହିବ, ଟ୍ରୁ ଷ୍ଟେମ୍ ରହିବ, ଟ୍ରୁ ଲିଫ୍ ରହିବ। ଆଉ ଟୁରୁ ଲଭ୍ କହିଦେବନି, ମଝିରେ ଗୋଟେ ଆସିଥିଲା ଭାଇରାଲ ଟୁରୁ ଲଭ୍, ଟୁରୁ ଲଭ୍ ସଙ୍ଗ, ତ ସେଇଟା ଭାବିକି କହିଦେବନି, ମଜା ପାଇଁ କହିଦେଲି ପିଲେ। ଟ୍ରୁ ରୁଟ୍ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଯେ ଟ୍ରୁ ଷ୍ଟ୍ରକ୍ଚର ସବୁ କୋଉଠି ଦେଖାଗଲା first, true stem, true leaf, true leaf, true stem, true root, ଏମାନଙ୍କର କୋଉଠୁ ଫାଷ୍ଟ ଷ୍ଟାର୍ଟ ହେଇଥିଲା? ତ ଟେରିଡୋଫାଇଟାରୁ। କେବେ ବି ଜିମ୍ନୋସ୍ପର୍ମ କହିବନି, ଟେରିଡୋଫାଇଟାରୁ ଷ୍ଟାର୍ଟ ହେଲା। ତ ତାହେଲେ ଆମେ କମ୍ପେୟାର କରିଦେଲେ ପିଲେ, ଦେଖ କେମିତି ଡେଭଲପ ହେଇଯାଉଛି, ବହୁତ ଇଜି ମନେ ରଖିବା, କେମିତି ଆଗକୁ ଆଗକୁ ଡେଭଲପ ହେଇଯାଉଛି। ଏଠି କିଛି ନଥିଲା, ନୋ, ତାପରେ ଆସିଲା ଲାଇକ୍ ମାନେ ତାରି ଭଳିଆ, ତାପରେ ଆସିଗଲା ଟ୍ରୁ, ଟ୍ରୁ ମାନେ ଏକ୍ଜାକ୍ଟ। ତ ଏଠି କ'ଣ ପାଇଁ ଟ୍ରୁ ଲାଗେ ପିଲେ ମନେ ରଖିବ, ଯେତେବେଳେ ଟ୍ରୁ ଲେଖା ହେଇଥିବ, ଟ୍ରୁ ଷ୍ଟ୍ରକ୍ଚର, ଗୋଟେ ଟ୍ରୁ ଲିଫ୍ କାହିଁ କହିଲେ? ଯେଉଁମାନଙ୍କର ଜାଇଲେମ୍ ଫ୍ଲୋଏମ୍ ଥାଏ, ଯେଉଁମାନଙ୍କର ଜାଇଲେମ୍ ଆଉ ଫ୍ଲୋଏମ୍ ଥାଏ ପିଲେ। ଜାଇଲେମ୍ ଫ୍ଲୋଏମ୍ କ'ଣ ତମାନେ ସବୁ ଲୋୟର କ୍ଲାସେସରେ ଶୁଣିଥିବ। ହଟେ ଜାଇଲେମ୍, ଯିଏ ଜଳ ନେଇଯାଏ ତା ନାଁ ହେଉଛି ଜାଇଲେମ୍, ଯିଏ ଫଳ ନେଇଯାଏ ତା ନାଁ ହେଉଛି ଫ୍ଲୋଏମ୍। ଶୁଣିଛ ପିଲେ? କ୍ଲାସ୍ 9 10ରେ ଥିଲା। ଜାଇଲେମ୍ ଯିଏ ୱାଟର କଣ୍ଡକ୍ସନ୍ କରେ, ପ୍ଲାଣ୍ଟ ବଡିରେ ଗୋଟେ ପାଇପ୍ ଅଛି ଯିଏ ୱାଟର କଣ୍ଡକ୍ସନ୍ କରେ, ୱାଟରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଏ, ତ ଜଳ କଣ୍ଡକ୍ସନ୍ ଯିଏ କରେ ତା ନାଁ ଜାଇଲେମ୍, ଯିଏ ଫଳ କଣ୍ଡକ୍ସନ୍ କରେ ତା ନାଁ ହେଉଛି ଫ୍ଲୋଏମ୍। ତ ଫ୍ଲୋଏମ୍ କ'ଣ? What is phloem? Phloem ଯେଉଁଥିରେ ଫୁଡ୍ ପାସ୍ କରିବ, ଯେଉଁ ପାଇପ୍ ଦେଇକି ଫୁଡ୍ଟା ପାସ୍ କରୁଥିବ ପ୍ଲାଣ୍ଟ ମାନଙ୍କର, ତ ସେଇଟା କହିବା ଫ୍ଲୋଏମ୍। ଏଇ ଯେଉଁ ଜାଇଲେମ୍ ଫ୍ଲୋଏମ୍ ମେନଲି କଣ୍ଡକ୍ଟ କରନ୍ତି, ସେଥିପାଇଁ ଏଇଟା କୁହାଯାଏ କଣ୍ଡକ୍ଟିଂ ଟିସ୍ୟୁ। ପିଲେ ଜାଇଲେମ୍ ଫ୍ଲୋଏମ୍କୁ କ'ଣ କହନ୍ତି? କଣ୍ଡକ୍ଟିଂ। କଣ୍ଡକ୍ଟିଂ ମାନେ ବୋହି ନେଇଯାଆନ୍ତି ମାନେ କଣ୍ଡକ୍ଟିଂ ଟିସ୍ୟୁ କହନ୍ତି। ଜାଇଲେମ୍ ଫ୍ଲୋଏମ୍କୁ କଣ୍ଡକ୍ଟିଂ ଟିସ୍ୟୁ କହନ୍ତି ଅର୍ ଭାସ୍କୁଲାର ଟିସ୍ୟୁ କହନ୍ତି। Conducting tissue or vascular tissue, vascular tissue. Total plant କିଙ୍ଗଡମକୁ ଗୋଟିଏ ଗୋଟିଏ ଟେବୁଲାର ଫର୍ମରେ ପୁରା ବୁଝେଇଦେବି, ବ୍ୟସ୍ତ ହେବାର ନାହିଁ। ତ ବର୍ତ୍ତମାନ ଦେଖିବା ତାହେଲେ true root, true stem, true leaf ପାଇଗଲେ। ତ ମନେ ରଖିବ ଗୋଟେ ଜିନିଷ ପିଲେ, ୱାନ୍ସ ଟ୍ରୁ ଷ୍ଟାର୍ଟ ହେଇଗଲା ତା ପର ଗୁଡ଼ା ବି ଟ୍ରୁ ରହିବେ। ତ ଜିମ୍ନୋସ୍ପର୍ମ ଦେଖ, ଆଞ୍ଜିଓସ୍ପର୍ମ ଦେଖ, ଏଠି ବି true root, true stem, true leaf, ଏଠି ବି true stem, true root, true leaf. ତ କିଛି ମନେ ରଖିବା ଦରକାର ନାହିଁ। ତମର କ୍ୱେଶ୍ଚିନ୍ ଯଦି ଆସିବ ଫାଷ୍ଟ ଟ୍ରୁ ଷ୍ଟ୍ରକ୍ଚର କୋଉଠି ଦେଖା ହେଇଥିଲା, ତ ଆନ୍ସର ଟେରିଡୋଫାଇଟା, ତାପର ଗୁଡ଼ା ସବୁ ଟ୍ରୁ। କ'ଣ ପାଇଁ ଟ୍ରୁ ହେଲେ? ବର୍ତ୍ତମାନ ଦେଖିବା ଭାସ୍କୁଲାର ଟିସ୍ୟୁ, ଯୋଉଟାକୁ ପିଲେ ମୁଁ ଏବେ କହୁଥିଲି କଣ୍ଡକ୍ଟିଂ ଟିସ୍ୟୁ। ମନେ ଅଛି? ଏବେ କିଛି ସମୟ ପୂର୍ବରୁ କଣ୍ଡକ୍ଟିଂ ଟିସ୍ୟୁ ବୁଝେଇକି ଆସିଲି, ଯେ କଣ୍ଡକ୍ସନ କରନ୍ତି ଜାଇଲେମ୍ ଫ୍ଲୋଏମ୍। ତ vascular tissue or conducting tissue ମାନେ ମନେ ରଖିବ ଜାଇଲେମ୍, ଏକ୍ସ ରୁ ଜାଇଲେମ୍, ପି ରୁ ଫ୍ଲୋଏମ୍। ତ ଜାଇଲେମ୍ ଫ୍ଲୋଏମ୍ କାହାର ଥାଏ? ମନେ ରଖିବ ଯୋଉଠୁ ଟ୍ରୁ ଷ୍ଟାର୍ଟ ହେଲା ସେଇଠୁ ଜାଇଲେମ୍ ଫ୍ଲୋଏମ୍ ଥାଏ, ଅନ୍ୟମାନଙ୍କର ଜାଇଲେମ୍ ଫ୍ଲୋଏମ୍ ନଥାଏ। ତ ଦେଖ ଏଠି ଟ୍ରୁ ନଥିଲା, ନୋ ନୋ କିଛି ନାହିଁ ମାନେ ଏଠି ଆବସେଣ୍ଟ। ତାହେଲେ ଜାଇଲେମ୍ ଫ୍ଲୋଏମ୍ ଆବସେଣ୍ଟ କୋଉମାନଙ୍କର? ଥାଲୋଫାଇଟା ମାନଙ୍କର। ବ୍ରାୟୋଫାଇଟା ମାନଙ୍କର ଦେଖ ଟ୍ରୁ ନଥିଲା, ଖାଲି ଲାଇକ୍ ଷ୍ଟ୍ରକ୍ଚର ଥିଲେ ବି ଆମର ଜାଇଲେମ୍ ଫ୍ଲୋଏମ୍ ଆବସେଣ୍ଟ। ତ ଜାଇଲେମ୍ ଫ୍ଲୋଏମ୍ ନାହିଁ। ଜାଇଲେମ୍ ଫ୍ଲୋଏମ୍ ଫାଷ୍ଟ ଆରମ୍ଭ ହେଲା ପ୍ରେଜେଣ୍ଟ ଇନ୍ ଟେରିଡୋଫାଇଟା। ତ ମନେ ରଖିବ, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, xylem phloem are found, xylem phloem are first found in which plant group, or xylem phloem were present or first traced in which group of plant, that is Pteridophyta. Clear ହେଲା? ୱାନ୍ସ ଷ୍ଟାର୍ଟ ହେଇଗଲା ପିଲେ, ନେକ୍ସଟ ଗ୍ରୁପ ଗୁଡ଼ା ସବୁଥିରେ ରହିବେ। ନେକ୍ସଟ ଗ୍ରୁପ ଗୁଡ଼ା କୋଉଥିରେ ରହିବେ? ସବୁଥିରେ ରହିବେ, present, xylem phloem present. Clear? ତ ବର୍ତ୍ତମାନ ନେକ୍ସଟ ଆଉ ଗୋଟେ କମ୍ପାରିଜନକୁ ଯିବା। ବର୍ତ୍ତମାନ ଜାଇଲେମ୍ ଫ୍ଲୋଏମ୍ର କମ୍ପାରିଜନ ଜାଣିଗଲେ, ଏବେ ନେକ୍ସଟ କମ୍ପାରିଜନ କରିବା ଏମ୍ବ୍ରିଓ ଷ୍ଟେଜ୍। ଏମ୍ବ୍ରିଓ ଷ୍ଟେଜ୍ କ'ଣ? ଏମ୍ବ୍ରିଓ ଷ୍ଟେଜ୍ କ'ଣ? ଫାଷ୍ଟ ଏମ୍ବ୍ରିଓ କ'ଣ ବୁଝିବାକୁ ପଡ଼ିବ। ତମାନେ ଜାଣିଛ ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନ ହୁଏ ପିଲେ, ଯେତେବେଳେ ସେକ୍ସୁଆଲ ରିପ୍ରଡକ୍ସନ ହୁଏ, ସେକ୍ସୁଆଲ ରିପ୍ରଡକ୍ସନ ଦୁଇଟା ଗ୍ୟାମେଟ୍ ୟୁଜ୍ ହୁଅନ୍ତି। ଗୋଟେ ହେଉଛି male gamete, male gamete or sperm କହନ୍ତି ଯୋଉଟାକୁ ଏନିମାଲରେ, ସେମିତି ଆଉ ଗୋଟେ ହେଉଛି female gamete or egg. Female gamete, male gamete, female gamete କହିଛି ଆତ୍ମା ପରମାତ୍ମାଙ୍କର ମିଳନରେ ବନନ୍ତି ମହାତ୍ମା। ତ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ମିଶିଗଲେ ଜାଇଗୋଟ୍ ତିଆରି ହୁଏ। ଜାଇଗୋଟ୍ ଏଇଟା ସମସ୍ତେ ଜାଣିଛ। ଜାଇଗୋଟ୍ ଏଇଟା ଯଦି ମେଲ୍ ଗ୍ୟାମେଟ୍ଟା ଏନ୍ ଆଉ ଫିମେଲ୍ ଗ୍ୟାମେଟ୍ଟା ଏନ୍, ତାହେଲେ ଜାଇଗୋଟ୍ ତିଆରି ହେଇଯିବ 2n। ଜାଇଗୋଟ୍ ହେଇଛି 2n। ଜାଇଗୋଟ୍ଟା ବଡ଼ ହେଇଯିବ ଯେତେବେଳେ ମାଇଟୋସିସ୍ କରିବ, ଜାଇଗୋଟ୍ଟା ପ୍ରଡ୍ୟୁସ୍ କରିବ କ'ଣ? Embryo. Zygote will produce embryo. ତ ଜାଇଗୋଟ୍ଟା ବଡ଼ ହେଇକି ଏମ୍ବ୍ରିଓ କରେ। ତ ଦେଖା ହେଇଛି ପିଲେ, ଏଇ ଯୋଉ ଜାଇଗୋଟ୍ଟା ସମସ୍ତଙ୍କର ତିଆରି ହୁଏ, ଜାଇଗୋଟ୍ଟା ସମସ୍ତଙ୍କର ତିଆରି ହୁଏ, କିନ୍ତୁ ଏମ୍ବ୍ରିଓଟା ସମସ୍ତଙ୍କର ତିଆରି ହୁଏନି। ଯେଉଁମାନଙ୍କର ଜାଇଗୋଟ୍ଟା ଡେଭଲପ୍ ହୁଏ ଏମ୍ବ୍ରିଓ ହୁଏ, ଆଉ କିଛି ଜଣଙ୍କର ଜାଇଗୋଟ୍ଟା ସେଇ ଜାଇଗୋଟ୍ ଷ୍ଟେଜରେ ହିଁ ରହିଯାଏ, ଆଉ ଗୋଟେ ଫର୍ମକୁ ପଳାଏ। ତ ସେଥିପାଇଁ ଏମ୍ବ୍ରିଓ ଷ୍ଟେଜଟା ସମସ୍ତଙ୍କର ଦେଖାଯାଏ ନାହିଁ। ଦେଖିବା ଆମେ ଏମ୍ବ୍ରିଓ ଷ୍ଟେଜଟା କାହାର ଦେଖାଯାଏ, କାହାର ଦେଖାଯାଏ ନାହିଁ। ତ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ସମସ୍ତଙ୍କୁ କମ୍ପେୟାର କରିବା ନା। ତ ଦେଖ ପିଲେ, ଏବେ କ'ଣ ହେଇଛି? ଏମ୍ବ୍ରିଓ ଷ୍ଟେଜ୍। ଏମ୍ବ୍ରିଓ ଷ୍ଟେଜ୍ ଦେଖ ଏଠି ଲେଖା ହେଇଛି ଆବସେଣ୍ଟ। ମନେ ରଖିବ ଥାଲୋଫାଇଟା ଆଉ ଆଲଜି ମାନଙ୍କର embryo stage absent, direct embryo stage absent. କେବଳ ଏଇ ଗୋଟେ ଗ୍ରୁପ, ଗୋଟିଏ ଗ୍ରୁପ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ embryo stage absent in which group, embryo stage absent in which group, କେବଳ ଥାଲୋଫାଇଟା ମନେ ରଖିବ, ଆଉ ସମସ୍ତଙ୍କର ଏମ୍ବ୍ରିଓ ଷ୍ଟେଜ୍ ଥାଏ। ତ ପ୍ରେଜେଣ୍ଟ ଦେଖ, present, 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 embryo present. କିନ୍ତୁ ଫାଷ୍ଟ ପିଲେ ଏମ୍ବ୍ରିଓ କୋଉମାନଙ୍କର ଦେଖା ହେଇଥିଲା? ଯଦି କ୍ୱେଶ୍ଚିନ୍ ଆସିବ ଏମ୍ବ୍ରିଓ ଷ୍ଟେଜ୍ ଆବସେଣ୍ଟ କାହାର କହିଦେଲ, ଏମ୍ବ୍ରିଓ ଷ୍ଟେଜ୍ ଆବସେଣ୍ଟ କାହାର ଏଇଠି ପାଇଗଲ, ଥାଲୋଫାଇଟାର ଏମ୍ବ୍ରିଓ ଷ୍ଟେଜ୍ ଆବସେଣ୍ଟ। କିନ୍ତୁ ଯଦି କ୍ୱେଶ୍ଚିନ୍ ଆସିଥିବ embryo first found In which group of plant? Bryophyta. ମନେ ରଖିବ, ବ୍ରାୟୋଫାଇଟା। ତ ସେଥିପାଇଁ ବ୍ରାୟୋଫାଇଟା ମାନଙ୍କୁ କୁହାଯାଏ ପ୍ରିମିଟିଭ ଏମ୍ବ୍ରିଓଫାଇଟ୍। ବ୍ରାୟୋଫାଇଟା ମାନଙ୍କୁ କ'ଣ କୁହାଯାଏ? ଏଇଠି ଲେଖିଦେଉଛି, ତମମାନେ ନୋଟ୍ରେ ଆଡ୍ କରିପାରିବ। Bryophyta are called primitive. Primitive ମାନେ first, primitive or old, primitive embryophyte. Primitive embryophyte, primitive embryophyte ମାନେ, ପ୍ରିମିଟିଭ ଏମ୍ବ୍ରାୟୋଫାଇଟ୍ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେମାନଙ୍କର ଏମ୍ବ୍ରିଓ ଦେଖାଯାଇଥିଲା। କ୍ଲିୟର ହେଲା? ପ୍ରିମିଟିଭ ଏମ୍ବ୍ରାୟୋଫାଇଟ୍। ବର୍ତ୍ତମାନ ଆସିବା ନେକ୍ସଟ କମ୍ପାରିଜନ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ମାନଙ୍କ ଭିତରେ। ତ main plant body, main plant body କୋଉଟା ପିଲେ? ଏବେ ଗୋଟେ ଜିନିଷ କନସେପ୍ଟ ତମମାନଙ୍କୁ ବୁଝିବାକୁ ପଡ଼ିବ। କ'ଣ? ଆମର ଯେତେ ପ୍ଲାଣ୍ଟ ଥାନ୍ତି, ବର୍ତ୍ତମାନ ଆମେ କ୍ଲାସିଫିକେସନ କରିଦେଇଛେ। ଫାର୍ଷ୍ଟ ଦୁଇଟା ଗ୍ରୁପରେ ଡିଭାଇଡ୍ କଲେ, କ୍ରିପ୍ଟୋଗେମ୍, ଫେନୋରୋଗେମ୍। ତାପରେ କ୍ରିପ୍ଟୋଗେମ୍ ମାନଙ୍କୁ ତିନିଟା ଡିଭିଜନରେ ଡିଭାଇଡ୍ କଲେ। କ'ଣ? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଯେଉଁଟା ଆମେ ଏବେ ପଢୁଛେ। ତାପରେ ଫେନୋରୋଗେମ୍ ମାନଙ୍କୁ ଦୁଇଟା ଗ୍ରୁପରେ ଡିଭାଇଡ୍ କଲେ। ଗୋଟେ ହେଉଛି କ୍ରିପ୍ଟୋଗେମ୍, ସରି, ଗୋଟେ ହେଉଛି ଜିମ୍ନୋସ୍ପର୍ମ ଆଉ ଗୋଟେ ହେଉଛି ଆଞ୍ଜିଓସ୍ପର୍ମ। ହେଲେ ଏଇ ଯେଉଁ ପାଞ୍ଚଟା ଗ୍ରୁପ ଆମେ କମ୍ପେୟାର କଲେ, ଦେଖାହେଇଛି ସବୁ ପ୍ଲାଣ୍ଟ ମାନଙ୍କର, ଇଚ୍ ପ୍ଲାଣ୍ଟ ମାନଙ୍କର ଦୁଇଟା ପ୍ଲାଣ୍ଟ ବଡି ଥାଏ, ଦୁଇଟା ପ୍ଲାଣ୍ଟ ବଡି ଥାଏ, ଯୋଉଟା ଦୁଇଟା ଷ୍ଟେଜ୍ ଶୋ କରେ। ଯେମିତି ପିଲେ, ତମମାନଙ୍କୁ ଏବେ କମ୍ପେୟାର କରିବା ପାଇଁ ମୁଁ କହିପାରିବି ହ୍ୟୁମାନ। ଆମର ହ୍ୟୁମାନରେ କ'ଣ କ'ଣ ଷ୍ଟେଜ୍ ଥାଏ? ତିନିଟା ଷ୍ଟେଜ୍ ଥାଏ। ଗୋଟେ ହେଉଛି ଆମର କ'ଣ କହିପାରିବା, ଆମେ କହିପାରିବା ବିଲୋ 18, ଯୋଉଟା ଟିନ୍ ଏଜ୍। ଆଉ ଗୋଟେ ହେଉଛି ୟଙ୍ଗ ଷ୍ଟେଜ୍, ଆଉ ଗୋଟେ ହେଉଛି ଓଲ୍ଡ ଏଜ୍, ନା ନାହିଁ? ତ ତିନିଟା ଷ୍ଟେଜ୍ ଦେଇକି ଆମେ ମୁଭ୍ କରୁ, ଏସନ। କିନ୍ତୁ ଇମ୍ପୋର୍ଟାଣ୍ଟ କୋଉଟା? ଆମେ ସବୁଠାରୁ ଭଲ କାମ କୋଉଠି କରୁ? ୟଙ୍ଗ ଏଜ୍ରେ। ଓଲ୍ଡ ଏଜ୍ରେ ଏନର୍ଜି ନଥାଏ, ଟିନ୍ ଏଜ୍ରେ ଆମେ ଜାଣିନଥାଉ କ'ଣ କାମ କରିବା, ଭୁଲ ଠିକ୍ କିଛି ଜାଣିନଥାଉ। ତ ୟଙ୍ଗ ଏଜ୍ରେ ବେଶୀ ଏନର୍ଜି ଥାଏ ଓ ବେଶୀ କାମ କରିବାର କାପାସିଟି ମିଳେ। ତ ସେଇଟା କୁହାଯାଏ ମେନ୍। ତ ମେନ୍ ସେଇଟା ହେଉଛି stage, main stage of human. ସେମିତି ପ୍ଲାଣ୍ଟ ମାନଙ୍କର ପିଲେ ଦୁଇଟା ଷ୍ଟେଜ୍ ଥାଏ, ଦୁଇଟା ପ୍ଲାଣ୍ଟ ବଡି ଥାଏ। ଗୋଟେ ହେଉଛି ସ୍ପୋରୋଫାଇଟ୍, ମନେ ରଖିବ, ଗୋଟେ ହେଉଛି ସ୍ପୋରୋଫାଇଟ୍, ଗୋଟେ ହେଉଛି ସ୍ପୋରୋଫାଇଟ୍, ଆଉ ଗୋଟେ ହେଉଛି ଗ୍ୟାମେଟୋଫାଇଟ୍। ସ୍ପୋରୋଫାଇଟ୍ ଆଉ ଗୋଟେ ହେଉଛି ଗ୍ୟାମେଟୋଫାଇଟ୍। ଗ୍ୟାମେଟୋଫାଇଟ୍ କ'ଣ ପାଇଁ ଏମିତି ନାଁ ହେଇଛି ସ୍ପୋରୋଫାଇଟ୍ ଆଉ ଗ୍ୟାମେଟୋଫାଇଟ୍? ପିଲେ, ଏଇଟା ତାଙ୍କର ନାଁ ହେଇଛି କ'ଣ ସେ ବନଉଛନ୍ତି। କ୍ଲିୟର? ଯିଏ ସ୍ପୋର ତିଆରି କରେ ତା ନାଁ ହେଉଛି ସ୍ପୋରୋଫାଇଟ୍। ତ ସ୍ପୋରୋଫାଇଟ୍ ଯେଉଁ ଲେଖା ହେଇଛି, ଯିଏ ସ୍ପୋର ତିଆରି କରେ ତା ନାଁ ହେଉଛି ସ୍ପୋରୋଫାଇଟ୍। ଫାଇଟ୍ ମାନେ ପ୍ଲାଣ୍ଟ। ସେମିତି ଗ୍ୟାମେଟୋଫାଇଟ୍, ଯିଏ ଗ୍ୟାମେଟ୍ ତିଆରି କରେ ତା ନାଁ ହେଉଛି ଗ୍ୟାମେଟୋଫାଇଟ୍। ଯିଏ ଗ୍ୟାମେଟ୍ ତିଆରି କରେ ତା ନାଁ ଗ୍ୟାମେଟୋଫାଇଟ୍। ଯିଏ ସ୍ପୋର ତିଆରି କରେ ତା ନାଁ ହେଉଛି ସ୍ପୋରୋଫାଇଟ୍। ଯେମିତି ଯିଏ ବରା ତିଆରି କରେ, ଯିଏ ବିରିୟାନୀ ତିଆରି କରେ, ବିରିୟାନୀ ଫାଇଟ୍। ଓକେ, ବିରିୟାନୀ ପାଇଁ ଫାଇଟ୍, ବିରିୟାନୀ ଫାଇଟ୍ ନୁହେଁ, ବିରିୟାନୀ ଖାଇବା ପାଇଁ ଫାଇଟ୍। ଏସବ ନୁହଁ, ଦେଖିଥିବ ବିରିୟାନୀ ଦୋକାନ ଆଗରେ ସବୁବେଳେ ଭିଡ଼, ଫାଇଟ୍। ତ ସ୍ପୋରୋଫାଇଟ୍ ଆଉ ଗ୍ୟାମେଟୋଫାଇଟ୍ ଦୁଇଟା ଷ୍ଟେଜ୍ ଥାଏ। ଆଉ ଏଇ ଦୁଇଟା ଷ୍ଟେଜ୍ ଅଲଗା ଅଲଗା ପ୍ଲାଣ୍ଟ ମାନଙ୍କର ଅଲଗା ଅଲଗା ଡୋମିନାଣ୍ଟ ଫେଜ୍ ଥାଏ। ତ ଆମେ ଯେମିତି କହିଦେଲେ ସବୁ ହ୍ୟୁମାନ ମାନଙ୍କର ୟଙ୍ଗ ଷ୍ଟେଜଟା ହେଉଛି ଡୋମିନାଣ୍ଟ। ଏଠି ଆମେ ଦେଖିବା ଥାଲୋଫାଇଟାରେ ଗୋଟେ ଫେଜ୍ ଆସିବ ସ୍ପୋରୋଫାଇଟ୍ ଗ୍ୟାମେଟୋଫାଇଟ୍ ଭିତରୁ, ବ୍ରାୟୋଫାଇଟାରେ ଗୋଟେ ମେନ୍ ପ୍ଲାଣ୍ଟ ବଡି ଥିବ। ତ ବର୍ତ୍ତମାନ ଦେଖିବା, ଆମେ କମ୍ପେୟାର କରିବା, ସେଟା କମ୍ପେୟାର କରିବା ବହୁତ ଇଜି ଅଛି। ତ ବର୍ତ୍ତମାନ ମେନ୍ ପ୍ଲାଣ୍ଟ ବଡି ଦେଖିଦେବା। ପିଲେ, ମନେ ରଖିବ, ମେନ୍ ପ୍ଲାଣ୍ଟ ବଡି ଫାଷ୍ଟ ହେଉଛି ଥାଲୋଫାଇଟା ମାନଙ୍କର। ଥାଲୋଫାଇଟା ଆମେ କମ୍ପେୟାର କରୁଛେ, ଫାଷ୍ଟ ହେଉଛି ଥାଲୋଫାଇଟା। ତ ଥାଲୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି ହେଉଛି ଗ୍ୟାମେଟୋଫାଇଟ୍, ଗ୍ୟାମେଟୋଫାଇଟ୍। ହଁ, ଆଉ ଗୋଟେ କଥା କହିଦିଏ ପିଲେ, ଗ୍ୟାମେଟୋଫାଇଟ୍ଟା ହେଉଛି ସବୁବେଳେ ହାପ୍ଲଏଡ୍। ଏଇ ଜିନିଷଟା ଆସିବ ପୁଣି। ଗ୍ୟାମେଟୋଫାଇଟ୍ରେ ସବୁବେଳେ ଅଧା କ୍ରୋମୋଜୋମ୍ ଥାଏ, ଏନ୍, କିନ୍ତୁ ସ୍ପୋରୋଫାଇଟ୍ ସବୁବେଳେ ଡିପ୍ଲଏଡ୍, 2n, 2n। ତ ସ୍ପୋରୋଫାଇଟ୍ଟା ସବୁବେଳେ ଡିପ୍ଲଏଡ୍, ସ୍ପୋରୋଫାଇଟ୍ଟା ଡିପ୍ଲଏଡ୍, ଡାଇ ମାନେ ଟୁ, ତ ଡବଲ ସେଟ୍ କ୍ରୋମୋଜୋମ୍ ଥାଏ। କିନ୍ତୁ ଗ୍ୟାମେଟୋଫାଇଟ୍ଟା ହେଉଛି ହାପ୍ଲଏଡ୍, ତ ସବୁବେଳେ ହାପ୍ଲଏଡ୍, ଅଧା କ୍ରୋମୋଜୋମ୍ ଥାଏ, ହାପ୍ଲଏଡ୍। ତ ହାପ୍ଲଏଡ୍, this is diploid. ତ କ୍ଲିୟର ହେଲା ସ୍ପୋରୋଫାଇଟ୍, ଗ୍ୟାମେଟୋଫାଇଟ୍। ବର୍ତ୍ତମାନ ଆମେ କମ୍ପେୟାର କରିବା ମେନ୍ ପ୍ଲାଣ୍ଟ ବଡି କାହାର କୋଉଟା। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ପିଲେ। ମେନ୍ ପ୍ଲାଣ୍ଟ ବଡି ଥାଲୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି ହେଉଛି ଗ୍ୟାମେଟୋଫାଇଟ୍। ସେମିତି ବ୍ରାୟୋଫାଇଟା ମାନଙ୍କର ମଧ୍ୟ main plant body gametophyte, main plant body gametophyte. କିନ୍ତୁ ପିଲେ ମନେ ରଖିବ, ଟେରିଡୋଫାଇଟା ଠୁ ସ୍ପୋରୋଫାଇଟ୍ ଷ୍ଟାର୍ଟ ହେଇଯିବ main plant body. Sporophyte, sporophyte, sporophyte. ତା ମାନେ ଭସ୍କୁଲାର ଟିସ୍ୟୁ ସହିତ ସମାନ ହେଇଗଲେ। ଭସ୍କୁଲାର ଟିସ୍ୟୁ ଟେରିଡୋଫାଇଟାରୁ ପ୍ରେଜେଣ୍ଟ, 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 और ଆମେ କହିବା true structure, true structure present, present, present. ଏମିତି ମନେ ରଖିପାରିବ ପିଲେ ତମମାନେ। ଟ୍ରୁ ଷ୍ଟ୍ରକ୍ଚରରେ ଯାହା କ୍ୟାରେକ୍ଟର, ଆମର ମେନ୍ ପ୍ଲାଣ୍ଟ ବଡିରେ ସେୟା। ମେନ୍ ପ୍ଲାଣ୍ଟ ବଡି ଦୁଇଟା ଥାଏ, ଗ୍ୟାମେଟୋଫାଇଟ୍, ସ୍ପୋରୋଫାଇଟ୍। ଏଇ ଦୁଇ ଜଣଙ୍କର ରହିଗଲା ଗ୍ୟାମେଟୋଫାଇଟ୍, ତାପରେ ଯୋଉ ତିନିଟା ରହିଲେ ଏମାନେ ସ୍ପୋରୋଫାଇଟ୍, ମେନ୍ ପ୍ଲାଣ୍ଟ ବଡି। କ୍ଲିୟର ହେଲା ମେନ୍ ପ୍ଲାଣ୍ଟ ବଡି? ବର୍ତ୍ତମାନ ପିଲେ ଆମେ କମ୍ପେୟାର କରିବା ସେ ଯୋଉ ଗ୍ୟାମେଟୋଫାଇଟ୍ ଆଉ ସ୍ପୋରୋଫାଇଟ୍ କାହାର କେମିତି ଥାଏ। ଗ୍ୟାମେଟୋଫାଇଟ୍ ଦେଖିଦିଅ ପିଲେ, ଆହୁରି ଦୁଇଟା ରୋ କରିଦେଇଛି, ଗୋଟେ ହେଉଛି ସ୍ପୋରୋଫାଇଟ୍ ରୋ ଆଉ ଗୋଟେ ହେଉଛି ଗ୍ୟାମେଟୋଫାଇଟ୍ ରୋ। ବର୍ତ୍ତମାନ ସ୍ପୋରୋଫାଇଟ୍ ଆଉ ଗ୍ୟାମେଟୋଫାଇଟ୍କୁ ଆମେ କମ୍ପେୟାର କରିବା। ସ୍ପୋରୋଫାଇଟ୍ ସବୁବେଳେ କହିଦେଇଛି ତମମାନଙ୍କୁ, ସ୍ପୋରୋଫାଇଟ୍ଟା ହେଉଛି ଡିପ୍ଲଏଡ୍, ଡିପ୍ଲଏଡ୍ 2n ଲେଖା ହେଇଛି ନା ନାହିଁ? ଗ୍ୟାମେଟୋଫାଇଟ୍ଟା ଏନ୍ ଲେଖା ହେଇଛି, ତ ଏଇଟା ଡିପ୍ଲଏଡ୍ ନା ହାପ୍ଲଏଡ୍ ନିଜେ କହିଦିଅ। ଏଇଟା ହେଉଛି ହାପ୍ଲଏଡ୍। ତ ବର୍ତ୍ତମାନ ଆମେ କମ୍ପେୟାର କରିବା। ତ କ'ଣ ଯଦି ଆମେ ଦେଖିବା ପିଲେ, ଏଇଠି ଦେଖିଦିଅ, ମେନ୍ ପ୍ଲାଣ୍ଟ ବଡିରୁ ତମକୁ ଅଧା ଜିନିଷ ମିଳିଯିବ। ମେନ୍ ପ୍ଲାଣ୍ଟ ବଡି ଥାଲୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି କିଏ? ଗ୍ୟାମେଟୋଫାଇଟ୍। ମନେ ରଖିବ, ଯିଏ ମେନ୍ ପ୍ଲାଣ୍ଟ ବଡି ସିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ମାନେ ସବୁ କାମ ନିଜେ କରିପାରିବ, ଇଣ୍ଡିପେଣ୍ଡେଣ୍ଟ। Not independent ମାନେ କାହା ଉପରେ ଗୋଟେ ଡିପେଣ୍ଡେଣ୍ଟ ହେଉଥିବ। ତାହେଲେ ମତେ କୁହ ପିଲେ, ସ୍ପୋରୋଫାଇଟ୍ ଆଉ ଗ୍ୟାମେଟୋଫାଇଟ୍ ଦି ଜଣଙ୍କୁ ଆମେ କମ୍ପେୟାର କରିବା। ସ୍ପୋରୋଫାଇଟ୍ ଗ୍ୟାମେଟୋଫାଇଟ୍କୁ ଯେତେବେଳେ କମ୍ପେୟାର କରିବା ପିଲେ, ଜଣେ ଯଦି ଇଣ୍ଡିପେଣ୍ଡେଣ୍ଟ ଆଉ ଜଣେ ହବ ଡିପେଣ୍ଡେଣ୍ଟ, ମାନେ not independent. ତ କେମିତି ଜାଣିବା? ମେନ୍ ପ୍ଲାଣ୍ଟ ବଡି ଅଛି ଗ୍ୟାମେଟୋଫାଇଟ୍। ଏଠି ମେନ୍ ପ୍ଲାଣ୍ଟ ବଡି ଅଛି ଗ୍ୟାମେଟୋଫାଇଟ୍। ଭଲସେ ବୁଝ ପିଲେ, ଏଇଟା ନିଟ୍ରେ ଓୟୁଟିରେ ସବୁବେଳେ କୋଶ୍ଚିନ୍ ଯେ ମେନ୍ ପ୍ଲାଣ୍ଟ ବଡି ଥାଲୋଫାଇଟା ମାନଙ୍କର ଗ୍ୟାମେଟୋଫାଇଟ୍। ତ ଯିଏ ମେନ୍ ସିଏ ଇଣ୍ଡିପେଣ୍ଡେଣ୍ଟ। ଆରେ ଯିଏ ମେନ୍ ସିଏ ଯଦି ଇଣ୍ଡିପେଣ୍ଡେଣ୍ଟ ମାନେ ଫ୍ରିଲି କାମ ନ କରିପାରିବ, ଅନ୍ୟ ଉପରେ ଡିପେଣ୍ଡ ହବ, ତାହେଲେ ସେ କ'ଣ ପାଇଁ ମେନ୍ ହେଲା? ତ ମେନ୍ ସବୁବେଳେ ମନେ ରଖିବ ଇଣ୍ଡିପେଣ୍ଡେଣ୍ଟ। ତ ଗ୍ୟାମେଟୋଫାଇଟ୍ ଦେଖ, ଥାଲୋଫାଇଟାରେ ଆମେ ଦେଖୁଛେ ପିଲେ, ମେନ୍ ପ୍ଲାଣ୍ଟ ବଡି ଇଣ୍ଡିପେଣ୍ଡେଣ୍ଟ ଲେଖା ହେଇଛି। ତ କ୍ୱେଶ୍ଚିନ୍ ପଚାରିଥିବ, in algae gametophyte are independent yeah not independent? Independent. ତାହେଲେ ଯଦି ପିଲେ ଗ୍ୟାମେଟୋଫାଇଟ୍ଟା ଇଣ୍ଡିପେଣ୍ଡେଣ୍ଟ, ସ୍ପୋରୋଫାଇଟ୍ଟା ତାର ଉଲ୍ଟା ଆସିବ, because ଗ୍ୟାମେଟୋଫାଇଟ୍ ଯାହା ହୁଏ ସ୍ପୋରୋଫାଇଟ୍ଟା ତାର ଉଲ୍ଟା ହୁଏ। କ'ଣ ଦେଖିଦିଅ, ଲେଖା ହେଇଛି not independent. କିଛି ଘୋଷିବା ଦରକାର ନାହିଁ, ଗୋଟେ ମନେ ରଖିବ। ତମେ ମନେ ରଖିଲ ଗୋଟେ କଲମ, ଗୋଟେ ରୋ ମନେ ରଖିଲ, ଦେଖ ଆଉ ଗୋଟେ ରୋ, ଆଉ ଦିଟା ରୋ ଆପେ ଆପେ ମନେ ରହିଗଲା, ଘୋଷିବାକୁ ପଡୁନି, ଏମିତି ହିଁ ପଢିବାକୁ ପଡିବ। ଦେଖ ସେକେଣ୍ଡ, ବର୍ତ୍ତମାନ ପିଲେ ଦେଖିବା ସେକେଣ୍ଡ ଥାଲୋଫାଇଟା ଗଲା। ବ୍ରାୟୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି କ'ଣ? ଗ୍ୟାମେଟୋଫାଇଟ୍। ଗ୍ୟାମେଟୋଫାଇଟ୍ଟା ଦେଖିବା, ତାହେଲେ ଯିଏ ମେନ୍ ସିଏ ଇଣ୍ଡିପେଣ୍ଡେଣ୍ଟ। ଦେଖ ଇଣ୍ଡିପେଣ୍ଡେଣ୍ଟ ଲେଖା ହେଇଛି ନା ନାହିଁ? ଗ୍ୟାମେଟୋଫାଇଟ୍ଟା ଇଣ୍ଡିପେଣ୍ଡେଣ୍ଟ। ତ ସ୍ପୋରୋଫାଇଟ୍ଟା ଦେଖ ଲେଖା ହେଇଛି not independent. ଜଣେ ଇଣ୍ଡିପେଣ୍ଡେଣ୍ଟ ହେଲେ ଆଉ ଜଣେ not independent ରହିବ। ବର୍ତ୍ତମାନ ଥାର୍ଡ କଲମ ଏଇଟା ଯୋଉଟା, ଏଇଟା କହିବିନି, ଏଇଟା ପରେ ଆସିବି, because ଏଇଟା ଏକ୍ସେପସନ୍। ବର୍ତ୍ତମାନ ଆସିବା ଆମେ ପିଲେ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ। ଟିକେ ଜିମ୍ନୋସ୍ପର୍ମ ଦେଖିଦେବା। ଜିମ୍ନୋସ୍ପର୍ମରେ ଦେଖ ମେନ୍ ପ୍ଲାଣ୍ଟ ବଡି ହେଉଛି ସ୍ପୋରୋଫାଇଟ୍। ଏଇଠୁ ଆମର ସ୍ପୋରୋଫାଇଟ୍ ଷ୍ଟାର୍ଟ ହେଇଯାଇଛି, ଟେରିଡୋଫାଇଟାର ସ୍ପୋରୋଫାଇଟ୍, ସ୍ପୋରୋଫାଇଟ୍, ସ୍ପୋରୋଫାଇଟ୍। ମନେ ରଖିବ, ଯେଉଁମାନଙ୍କର main plant body sporophyte, main plant body ଯିଏ ସିଏ ଇଣ୍ଡିପେଣ୍ଡେଣ୍ଟ। ତ ଦେଖ ବର୍ତ୍ତମାନ ଏଇ ଦି ଜଣଙ୍କର କମ୍ପେୟାର କରିବା। ତ ଦେଖ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ ମାନଙ୍କର, ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ, ଇଏ ଦି ଜଣ ହେଉଛନ୍ତି ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ, ଇଏ ଜିମ୍ନୋ, ଇଏ ଆଞ୍ଜିଓସ୍ପର୍ମ। ତ ଦେଖ ଜିମ୍ନୋସ୍ପର୍ମର ମେନ୍ ପ୍ଲାଣ୍ଟ ବଡି କିଏ ରହିଲା? ସ୍ପୋରୋଫାଇଟ୍। ଦେଖ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ହେଇଥିବ ସ୍ପୋରୋଫାଇଟ୍। ଇଣ୍ଡିପେଣ୍ଡେଣ୍ଟ ମାନେ ସେ ନିଜେ କାମ କରୁଥିବ, ତ ଇଣ୍ଡିପେଣ୍ଡେଣ୍ଟ। ଦେଖ ସ୍ପୋରୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ, ସ୍ପୋରୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ ନା ନାହିଁ ଦେଖିଦିଅ। ଏଠି କ'ଣ ଥିଲା? ଇଏ ଦି ଜଣଙ୍କର ଗ୍ୟାମେଟୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ। ତ ଦେଖ ଏଠି ଇଏ ଦି ଜଣଙ୍କର ସ୍ପୋରୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ। ତାହେଲେ ଯଦି ଜଣେ ଇଣ୍ଡିପେଣ୍ଡେଣ୍ଟ ହେଲା ବୋଲେ ତାର ଅପୋଜିଟଟା ଗ୍ୟାମେଟୋଫାଇଟ୍ଟା କ'ଣ ହବ? ଗ୍ୟାମେଟୋଫାଇଟ୍ଟା ଦେଖ not independent, not independent. କିନ୍ତୁ ପିଲେ ଆମର ଟେରିଡୋଫାଇଟା ପାଇଁ ଟିକେ ଏକ୍ସେପସନ୍ ଅଛି। ଟେରିଡୋଫାଇଟା କଲମଟା ଯଦି ଆମେ ଦେଖିବା, ଦେଖ ପିଲେ ଟେରିଡୋଫାଇଟା ଏଇଟା ମିଡିଲ କଲମଟା ହେଉଛି ଟେରିଡୋଫାଇଟା। ଟେରିଡୋଫାଇଟାର ମେନ୍ ପ୍ଲାଣ୍ଟ ବଡି କ'ଣ ଅଛି ଦେଖିଦିଅ। ଟେରିଡୋଫାଇଟାର ମେନ୍ ପ୍ଲାଣ୍ଟ ବଡି ହେଉଛି ସ୍ପୋରୋଫାଇଟ୍। ସମସ୍ତେ ଦେଖିପାରୁଛ, ଏଇଠି କ୍ରସ୍ ମାରିଦେଲି ଅଲଗା କରିବା ପାଇଁ, କ୍ରସ୍ ମାନେ ଭୁଲ ଭାବିବନି। ତ ସ୍ପୋରୋଫାଇଟ୍ ହେଉଛି ମେନ୍ ପ୍ଲାଣ୍ଟ ବଡି। ତ ଆମେ ଯଦି ରୁଲ୍ ପକେଇବା ପିଲେ, ସ୍ପୋରୋଫାଇଟ୍ ହେଉଛି ମେନ୍ ପ୍ଲାଣ୍ଟ ବଡି, ତାହେଲେ ସ୍ପୋରୋଫାଇଟ୍ଟା ଇଣ୍ଡିପେଣ୍ଡେଣ୍ଟ ହବ, ଅପୋଜିଟଟା କ'ଣ ହବ? Not independent. କିନ୍ତୁ ଏଠି ଏକ୍ସେପସନ୍ ପିଲେ ମନେ ରଖିବ, ଯିଏ ମେନ୍ ପ୍ଲାଣ୍ଟ ବଡି ସିଏ ଇଣ୍ଡିପେଣ୍ଡେଣ୍ଟ, ସିଏ ତ ଇଣ୍ଡିପେଣ୍ଡେଣ୍ଟ ରହିବ, କିନ୍ତୁ ଏଇଠି ଯିଏ ଅପୋଜିଟ୍ ସିଏ ବି ଇଣ୍ଡିପେଣ୍ଡେଣ୍ଟ। ଏଇ ଦିଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଟେରିଡୋଫାଇଟାର ସ୍ପୋରୋଫାଇଟ୍ ଗ୍ୟାମେଟୋଫାଇଟ୍ ଦିଟା ଯାକ ଇଣ୍ଡିପେଣ୍ଡେଣ୍ଟ। ତାହେଲେ ପିଲେ ପୁରା କ୍ଲିୟରଲି ମନେ ରହିଗଲା। ପ୍ରିଣ୍ଟ ହେଲା ନା ନାହିଁ? ପ୍ରିଣ୍ଟ କଲ ନା ନାହିଁ ମାଇଣ୍ଡରେ? ପ୍ରିଣ୍ଟ ଘରେ ପଢ଼ିବାକୁ ପଡ଼ିବନି, ଏଇଠି ସବୁ ପଢ଼ିକି ଯିବ। ଦେଖ ଫାଷ୍ଟ ଦିଟାର ଗ୍ୟାମେଟୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ ଲେଖାଯାଇଛି, ସେକେଣ୍ଡ ଦିଟାର, ସେକେଣ୍ଡ ଦିଟା ନୁହଁ, ଲାଷ୍ଟ ଦିଟାର, ଲାଷ୍ଟ ଦିଟା ମାନେ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ ସ୍ପୋରୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ, ଏମାନଙ୍କର ଗ୍ୟାମେଟୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ, ମଝିରେ ଦି ଜଣ ଯାକ ଇଣ୍ଡିପେଣ୍ଡେଣ୍ଟ। କ୍ଲିୟର ହେଲା? ବର୍ତ୍ତମାନ ଆସିବା ନେକ୍ସଟ ରୋ। ପିଲେ କିଛି କଷ୍ଟ ନାହିଁ, ପୁରା ପ୍ଲାଣ୍ଟ କିଙ୍ଗଡମକୁ ତମକୁ ବୁଝେଇଦେବି ଏଇଠି ଗୋଟିଏ ଜାଗାରେ, ଗୋଟିଏ ଟେବୁଲରେ ପୁରା ପ୍ଲାଣ୍ଟ ତମର କିଙ୍ଗଡମ ହିଁ ପଳେଇ ଆସିବ। ତ ବର୍ତ୍ତମାନ ଦେଖିବା ଲାଇଫ ସାଇକେଲ। ଲାଇଫ ସାଇକେଲ କାହାର କେମିତି ମନେ ରଖିବ ପିଲେ। ତମମାନଙ୍କୁ କହିଥିଲି ଗ୍ୟାମେଟୋଫାଇଟ୍, ଗ୍ୟାମେଟୋଫାଇଟ୍ ମାନେ ହାପ୍ଲଏଡ୍, ଗ୍ୟାମେଟୋଫାଇଟ୍ ମାନେ ହାପ୍ଲଏଡ୍ ଆଉ ସ୍ପୋରୋଫାଇଟ୍ ମାନେ ଡିପ୍ଲଏଡ୍। ତ ଯେଉଁମାନଙ୍କର ଗ୍ୟାମେଟୋଫାଇଟ୍ଟା ଡୋମିନାଣ୍ଟ ଅର୍ ମେନ୍, ଯେଉଁମାନଙ୍କର ଗ୍ୟାମେଟୋଫାଇଟ୍ ମେନ୍ ପ୍ଲାଣ୍ଟ ବଡି, ସେମାନଙ୍କର ହାପ୍ଲୋଣ୍ଟିକ୍ ଲାଇଫ ସାଇକେଲ ଆସିବ। ତ ଯଦି ଆମେ ଲାଇଫ ସାଇକେଲ ପିଲେ ଦେଖିବା, ଲାଇଫ ସାଇକେଲ ଫାଷ୍ଟ ଆସିବ ଥାଲୋଫାଇଟା। ଥାଲୋଫାଇଟା ଏ ହେଉଛି ବ୍ରାୟୋଫାଇଟା, ଏମାନେ ହେଉଛନ୍ତି ଟେରିଡୋଫାଇଟା, ଏମାନେ ହେଉଛନ୍ତି ଜିମ୍ନୋସ୍ପର୍ମ, ଏମାନେ ହେଉଛନ୍ତି ଆଞ୍ଜିଓସ୍ପର୍ମ। ଯଦି ଥାଲୋଫାଇଟା ମାନଙ୍କୁ ଦେଖିବା ପିଲେ, ଏମାନେ ହେଉଛନ୍ତି ହାପ୍ଲୋଣ୍ଟିକ୍ ଲାଇଫ ସାଇକେଲ ଏମାନଙ୍କୁ କୁହାଯାଏ। Haplontic life cycle, haplontic life cycle କାହିଁକି? ଏମାନଙ୍କର ମ୍ୟାକ୍ସିମମ୍ ଟାଇମ୍, ଆଙ୍କ ଜୀବନର ମ୍ୟାକ୍ସିମମ୍ ଟାଇମ୍ ପ୍ଲାଣ୍ଟ ଏନ୍ ବାଲା କ୍ରୋମୋଜୋମ୍ ମାନେ ହାଫ୍ କ୍ରୋମୋଜୋମ୍ ଶୋ କରେ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ ଯଦି ବ୍ରାୟୋଫାଇଟାକୁ ଆସିବା ପିଲେ, ବ୍ରାୟୋଫାଇଟାରେ ଲେଖା ହେଇଛି ହାପ୍ଲୋଡିପ୍ଲୋଣ୍ଟିକ୍। ହାପ୍ଲୋଡିପ୍ଲୋଣ୍ଟିକ୍ ମାନେ ଏମାନେ ଏନ୍ ବାଲା ଷ୍ଟେଜ୍ ବି ଶୋ କରନ୍ତି, 2N ବାଲା ଷ୍ଟେଜ୍ ବି ଶୋ କରନ୍ତି। ତ ମ୍ୟାକ୍ସିମମ୍ ଟାଇମ୍ ଏମାନଙ୍କର ଏନ୍ ପଳେଇ ଆସେ। ଏମାନଙ୍କର ଏନ୍ ଯେତିକି ସମୟ ରହେ, 2N ବି ସେତିକି ସମୟ ରହେ ଷ୍ଟେଜ୍। ପିଲେ ଏବେ କେତେ ଜଣଙ୍କର କନଫ୍ୟୁଜ୍ ହେଉଥିବ, ସାର୍ କହିଲେ ସମସ୍ତଙ୍କର ତ N2N ଅଛି, ଉପର କଲମରେ ଦେଖେଇ ସାରିଛି। ସ୍ପୋରୋଫାଇଟ୍ ତ ସମସ୍ତଙ୍କର ଅଛି ଏଠି, କାହାର ଡିପେଣ୍ଡେଣ୍ଟ not dependent ଏଠି ଲେଖା ହେଇଛି। ତ ସ୍ପୋରୋଫାଇଟ୍ ତ ସବୁ ପାଞ୍ଚଟା ଯାକ ଗ୍ରୁପରେ ଅଛନ୍ତି, ଗ୍ୟାମେଟୋଫାଇଟ୍ ପାଞ୍ଚଟା ଯାକ ଗ୍ରୁପରେ ଅଛନ୍ତି। କିନ୍ତୁ ସାର୍ କାହିଁ ଏଠି ଆମର ଗ୍ୟାମେଟୋଫାଇଟ୍କୁ କମ୍ପେୟାର କରିକି ଏଠି ଖାଲି ହାପ୍ଲୋଣ୍ଟିକ୍ କହିଦେଲେ? ପିଲେ, ଗ୍ୟାମେଟୋଫାଇଟ୍ ସ୍ପୋରୋଫାଇଟ୍ ଦୁଇ ଜଣଙ୍କର ଥାଏ, କିନ୍ତୁ ଦେଖା ହେଇଛି ଥାଲୋଫାଇଟା ମାନଙ୍କର ଗ୍ୟାମେଟୋଫାଇଟ୍ ବେଶୀ ସମୟ ଦେଖାଯାଏ ତାଙ୍କ ଲାଇଫରେ, ସ୍ପୋରୋଫାଇଟ୍ ବହୁତ କମ୍ ସମୟ ରହେ। ତ ସେଥିପାଇଁ ସେମାନଙ୍କ ଲାଇଫ ସାଇକେଲଟା ହେଲା ହାପ୍ଲୋଣ୍ଟିକ୍। ତ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଅଧା କ୍ରୋମୋଜୋମ୍ ହିଁ ଦେଖାଯାଏ। କିନ୍ତୁ ସେକେଣ୍ଡ ପିଲେ ଦେଖ, ବ୍ରାୟୋଫାଇଟା ମାନଙ୍କର ଲେଖା ହେଇଛି ହାପ୍ଲୋଡିପ୍ଲୋଣ୍ଟିକ୍। ତାମାନେ ଏମାନଙ୍କର ସ୍ପୋରୋଫାଇଟ୍ ଗ୍ୟାମେଟୋଫାଇଟ୍ ମିଶିକି ଅଲମୋଷ୍ଟ ଅଧା ଅଧା ସମୟ ଦେଖାଯାଆନ୍ତି। ହାପ୍ଲୋଣ୍ଟିକ୍ ହାପ୍ଲୋଡିପ୍ଲୋଣ୍ଟିକ୍ ଲେଖା ହେଇଛି। ସେମିତି ଟେରିଡୋଫାଇଟା ବି ପିଲେ ଶୋ କରେ ହାପ୍ଲୋଡିପ୍ଲୋଣ୍ଟିକ୍, N2N, ହାପ୍ଲୋଡିପ୍ଲୋଣ୍ଟିକ୍ ମିଶିକି ଶୋ କରେ, ମିଶିକି ଶୋ କରେ। କିନ୍ତୁ ଯଦି ଆମେ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମକୁ ଯିବା, ସେମାନେ କମ୍ପ୍ଲିଟ୍ ଡିପ୍ଲୋଣ୍ଟିକ୍, ଇଏ ଡିପ୍ଲୋଣ୍ଟିକ୍, ଇଏ ଡିପ୍ଲୋଣ୍ଟିକ୍। ତ ମନେ ରଖିବ, କେମିତି ମନେ ରଖିବ ପିଲେ, କେମିତି ମନେ ରଖିବ? ହାପ୍ଲୋଡିପ୍ଲୋଣ୍ଟିକ୍ ଜଣାପଡ଼େ ଏଠି ଆମକୁ ଷ୍ଟେଜ୍ ଦେଖିକି। ତ ସ୍ପୋରୋଫାଇଟ୍ ଆମେ ଦେଖିଥିଲେ, ସ୍ପୋରୋଫାଇଟ୍ଟା ହେଉଛି 2N। ତ ଏଇ ଦୁଇ ଜଣଙ୍କର ଯେଉଁମାନଙ୍କର ଡିପ୍ଲୋଣ୍ଟିକ୍ ଲେଖା ହେଇଛି, ତାଙ୍କ ଲାଇଫରେ ସ୍ପୋରୋଫାଇଟ୍ଟା ବେଶୀ ସମୟ ରହେ ଗ୍ୟାମେଟୋଫାଇଟ୍ ଠାରୁ। ଗ୍ୟାମେଟୋଫାଇଟ୍ ରହେ, ସ୍ପୋରୋଫାଇଟ୍ ବି ରହେ, କିନ୍ତୁ ବେଶୀ ରହେ କିଏ? ସ୍ପୋରୋଫାଇଟ୍, 2N ଷ୍ଟେଜଟା। ତ ସେଥିପାଇଁ ଏଟାକୁ ଡିପ୍ଲୋଣ୍ଟିକ୍ ଲାଇଫ୍ ସାଇକେଲ ଏ ଦୁଇଟା। ଆଉ ଫାର୍ଷ୍ଟଟା ଖାଲି ହାପ୍ଲୋଣ୍ଟିକ୍, ଆଉ ମଝି ଦୁଇଟା ବ୍ରାୟୋଫାଇଟା ଟେରିଡୋଫାଇଟା। ମନେ ରଖିବ, ବ୍ରାୟୋଫାଇଟା ଟେରିଡୋଫାଇଟା ମାନେ ହାପ୍ଲୋ ଡିପ୍ଲୋଣ୍ଟିକ୍। ବ୍ରାୟୋଫାଇଟା ଟେରିଡୋଫାଇଟା ହାପ୍ଲୋ ଡିପ୍ଲୋଣ୍ଟିକ୍ ଷ୍ଟେଜ୍ ଶୋ କରନ୍ତି ଷ୍ଟେଜ୍। ବର୍ତ୍ତମାନ ସେକ୍ସ ଅର୍ଗାନକୁ ଯିବା। ସେକ୍ସ ଅର୍ଗାନ ମାନେ ପିଲେ, ଆମେ ଯେମିତି କହୁଛେ ହ୍ୟୁମାନରେ ଟେଷ୍ଟିସ୍ ମେଲ୍ ମାନଙ୍କର ଥାଏ, ଓଭାରି ଫିମେଲ ମାନଙ୍କର ଥାଏ। ସେକେଣ୍ଡ ଇୟର ପଢିଥିବ ଟେଷ୍ଟିସ୍ ଓଭାରିର ଷ୍ଟ୍ରକ୍ଚର, ତ ସ୍ପର୍ମାଟୋଜେନେସିସ୍, ଉଜେନେସିସ୍। ସେମିତି ପ୍ଲାଣ୍ଟ ମାନଙ୍କର ସେକ୍ସ ଅର୍ଗାନ ଥାଏ ମେଲ୍ ଆଉ ଫିମେଲ। ଯଦି ଆଲଜି ମାନଙ୍କର ଦେଖିବା ଅର ଥାଲୋଫାଇଟା, ଏମାନେ ହେଉଛନ୍ତି ଥାଲୋଫାଇଟା। ଥାଲୋଫାଇଟା ମାନଙ୍କର ମେଲ୍ ସେକ୍ସ ଅର୍ଗାନ କୁହାଯାଏ ଆନ୍ଥ୍ରିଡିୟମ, ଫିମେଲ ସେକ୍ସ ଅର୍ଗାନକୁ କୁହାଯାଏ ଉଗୁନିୟମ। ତା ମାନେ ଆନ୍ଥ୍ରିଡିୟମ ତାଙ୍କର ମେଲ୍ ଗ୍ୟାମେଟ୍ ଅର ସ୍ପର୍ମ ତିଆରି କରେ, ଉଗୁନିୟମ ତାଙ୍କର ଏଗ୍ ତିଆରି କରେ। କ୍ଲିୟର ହେଲା? ତ antheridium male sex organ, oogonium female sex organ ଥାଲୋଫାଇଟା ମାନଙ୍କର। ସେମିତି ବ୍ରାୟୋଫାଇଟା ମାନଙ୍କର ଯଦି ଦେଖିବା, ବ୍ରାୟୋଫାଇଟା ମାନଙ୍କର ମେଲ୍ ସେକ୍ସ ଅର୍ଗାନକୁ ବି ସେଇ ଆନ୍ଥ୍ରିଡିୟମ କୁହନ୍ତି, କିନ୍ତୁ ଫିମେଲ ସେକ୍ସ ଅର୍ଗାନର ନେମ୍ ଚେଞ୍ଜ ହେଇଯିବ। ଏଇଟା ମନେ ରଖିବ ପିଲେ। ତ ଥାଲୋଫାଇଟାରେ ଆମେ କହୁଥିଲେ male sex organ antheridium, female oogonium। ଏଠି ଆନ୍ଥ୍ରିଡିୟମ ରହିଲା ସେମ୍, କିନ୍ତୁ ଫିମେଲ ସେକ୍ସ ଅର୍ଗାନଟା ଚେଞ୍ଜ ହେଇଗଲା, that is ଆର୍କିଗୋନିୟମ। ସେମିତି ଟେରିଡୋଫାଇଟା ମାନଙ୍କର ବି ସେଇଆ। ବ୍ରାୟୋଫାଇଟା ଯାହା ଟେରିଡୋଫାଇଟା ସେଇଆ, ହାପ୍ଲୋଡିପ୍ଲୋଣ୍ଟିକ୍ ଲାଇଫ ସାଇକେଲ। ତ ଏମାନଙ୍କର ମେଲ୍ ସେକ୍ସ ଅର୍ଗାନ ଆନ୍ଥ୍ରିଡିୟମ, ସେମିତି ଫିମେଲ ସେକ୍ସ ଅର୍ଗାନ ହେଉଛି ଆର୍କିଗୋନିୟମ, not ଉଗୁନିୟମ। କିନ୍ତୁ ଯଦି ଜିମ୍ନୋସ୍ପର୍ମ ଆସିବା, ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ କମ୍ପେୟାର କରିବା ପିଲେ, ଜିମ୍ନୋସ୍ପର୍ମରେ ତାଙ୍କର ସେକ୍ସ ଅର୍ଗାନକୁ କୁହାଯାଏ lax or strobili or cone। Cone ବି କେହି କେହି କହନ୍ତି। ତ ତାଙ୍କର ଦିଟା କୋନ୍ ଥାଏ, ମେଲ୍ ପାଇଁ ମେଲ୍ କୋନ୍, ଫିମେଲ ପାଇଁ ଫିମେଲ କୋନ୍। କ୍ଲିୟର? ତ ଲାକ୍ସ, ଷ୍ଟ୍ରୋବିଲି ଅର୍ କୋନ୍ କହନ୍ତି। କ'ଣ କହନ୍ତି? Lax, strobili or cone sex ଅର୍ଗାନକୁ। ଆଉ ଯଦି ଆମେ ଆଞ୍ଜିଓସ୍ପର୍ମ ଦେଖିବା, ଆଞ୍ଜିଓସ୍ପର୍ମରେ ବହୁତ ଇଜି ପିଲେ, ଫ୍ଲାୱାର କହନ୍ତି। ଫ୍ଲାୱାର, ସେକ୍ସ ଅର୍ଗାନକୁ ଫ୍ଲାୱାର କହନ୍ତି। ଫ୍ଲାୱାର ଭିତରେ ମେଲ୍ ଥାଏ, ଫିମେଲ ଥାଏ। ଜାଣିଛ, ଫ୍ଲାୱାରରେ ମେଲ୍ଟାକୁ ଷ୍ଟାମେନ୍ କହନ୍ତି, ସେକେଣ୍ଡ ଇୟର ପଢିଛ। ଷ୍ଟାମେନ୍ଟାକୁ ମେଲ୍ କହନ୍ତି ଆଉ କାର୍ପେଲଟାକୁ ଫିମେଲ କହନ୍ତି। କାର୍ପେଲ ଅର୍ ପିଷ୍ଟିଲକୁ, ସେ ଫ୍ଲାୱାର ଭିତରେ ଥାଏ, କାର୍ପେଲଟାକୁ ଫିମେଲ କୁହନ୍ତି। ବର୍ତ୍ତମାନ ଦେଖିବା ଗ୍ୟାମେଟ୍। ଗ୍ୟାମେଟ୍ କାହାର ମୋଟାଇଲ, କାହାର ନନ୍ ମୋଟାଇଲ। ପିଲେ, male gamete or sperm, next column ନିଆହେଇଛି ମେଲ୍ ଗ୍ୟାମେଟ୍ ଅର୍ ସ୍ପର୍ମ। ଏଇଟାରୁ କ୍ୱେଶ୍ଚିନ୍ ଆସେ। ମେଲ୍ ଗ୍ୟାମେଟ୍ ପିଲେ, ଦିଟା ଗ୍ୟାମେଟ୍ ସମସ୍ତଙ୍କର ଥାଏ, ଜାଣିଛ। ଏଇଠି ସେକ୍ସ ଯେତେବେଳେ ମୁଁ ପଢିଲି ସେକ୍ସୁଆଲ ରିପ୍ରଡକ୍ସନ ବିଷୟରେ, ମେଲ୍ ଗ୍ୟାମେଟ୍ ଆଉ ଗୋଟେ ହେଉଛି ଫିମେଲ ଗ୍ୟାମେଟ୍। ସବୁବେଳେ ମନେ ରଖିବ, ମେଲ୍ ଫିମେଲ ଭିତରୁ ମେଲ୍ ଗୁଡ଼ା ପ୍ରାୟ ମୋଟାଇଲ ଥାନ୍ତି। ଯେମିତି ହ୍ୟୁମାନରେ ଆମେ ଦେଖିବା, ସ୍ପର୍ମ ଗୁଡ଼ା ମୋଟାଇଲ, ସ୍ପର୍ମ ଗୁଡ଼ା ମୁଭ୍ କରନ୍ତି ନା ଓଭମ ଗୁଡ଼ା ମୁଭ୍ କରନ୍ତି? କିଏ ମୁଭ୍ କରେ? ସ୍ପର୍ମଟା ମୁଭ୍ କରେ। ତ ମୋଟାଇଲ ସବୁବେଳେ ମେଲ୍ ରହିବ ଆଉ ଫିମେଲ ଗୁଡ଼ା ନନ୍ ମୋଟାଇଲ, ଫିମେଲ ଗୁଡ଼ା ନନ୍ ମୋଟାଇଲ। କ୍ଲିୟର? ବର୍ତ୍ତମାନ ଆମେ ପ୍ଲାଣ୍ଟ ମାନଙ୍କୁ କମ୍ପେୟାର କରିବା। ପ୍ଲାଣ୍ଟ ମାନଙ୍କୁ କମ୍ପେୟାର କରିବା male gamete or sperm ଦେଖିକି। ଯଦି ଫାଷ୍ଟ ଦେଖିବା ଆମେ ଆଲଜି ମାନଙ୍କୁ, ଆଲଜି ମାନଙ୍କର ମୋଟାଇଲ, ସେମିତି ବ୍ରାୟୋଫାଇଟା ମାନଙ୍କର ବି ମୋଟାଇଲ, ଟେରିଡୋଫାଇଟା ମାନଙ୍କର ବି ମୋଟାଇଲ। କିନ୍ତୁ ମନେ ରଖିବ ପିଲେ, ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ ମାନଙ୍କର ନନ୍ ମୋଟାଇଲ। ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ ମାନଙ୍କର ନନ୍ ମୋଟାଇଲ ସ୍ପର୍ମ ଏଇ ଦି ଜଣ। ତାମାନେ ଆମେ ଇଜିଲି ମନେ ରଖିପାରିବା ଫେନୋରୋଗେମ୍। ଉପରେ ଦେଖ ପିଲେ, ଯୋଉ ଟେବୁଲଟା କରିଥିଲି, କ୍ରିପ୍ଟୋଗେମ୍ରେ ତିନି ଜଣ ଥିଲେ, ଫେନୋରୋଗେମ୍ରେ କିଏ? ଦି ଜଣ ଥିଲେ। ତାମାନେ ଫେନୋରୋଗେମ୍ ମାନଙ୍କର ନନ୍ ମୋଟାଇଲ। ତ ଯେତେ ଆଡଭାନ୍ସ ହୁଏ, ଲାଷ୍ଟକୁ ମେଲ୍ ଗ୍ୟାମେଟ୍ ଗୁଡ଼ା ନନ୍ ମୋଟାଇଲ ହେଇଯାନ୍ତି, ତାମାନେ ସ୍ପର୍ମ ଗୁଡ଼ା ମୁଭ୍ କରିପାରନ୍ତିନି। ତ ଆଲଜିରେ ମୋଟାଇଲ, ବ୍ରାୟୋଫାଇଟାରେ ମୋଟାଇଲ, ଟେରିଡୋଫାଇଟାରେ ମୋଟାଇଲ। ତ ସେଥିପାଇଁ ପିଲେ ମନେ ରଖିବ, ଯେହେତୁ ଏମାନଙ୍କର ମୋଟାଇଲ, ମୋଟାଇଲ ମାନେ ମୁଭ୍ କରନ୍ତି, ମୋଟାଇଲ ମାନେ ଖାଇ ପିଇ ମୋଟା ହେଇଯାଇଛନ୍ତି ସେ ଭାବିବନି। ଏମାନଙ୍କର ମେଲ୍ ଗ୍ୟାମେଟ୍ ଗୁଡ଼ା ମୁଭ୍ କରନ୍ତି। କୋଉଥିରେ ମୁଭ୍ କରିବେ ପିଲେ? ମୁଭ୍ କରିବା ପାଇଁ ୱାଟର ଦରକାର।
ତ ସେଥିପାଇଁ ଏମାନଙ୍କର ଫର୍ଟିଲାଇଜେସନ ପାଇଁ ୱାଟର ଦରକାର। ପିଲେ, ବେଳେବେଳେ କ୍ୱେଶ୍ଚିନ୍ ଆସେ, କୋଉମାନଙ୍କର ଫର୍ଟିଲାଇଜେସନ ପାଇଁ ୱାଟର ଦରକାର? ମନେ ରଖିବ, ଥାଲୋଫାଇଟାର ବି ୱାଟର ଦରକାର ଫର୍ଟିଲାଇଜେସନ ପାଇଁ, ସ୍ପର୍ମ ମୁଭ୍ କରିବା ପାଇଁ ୱାଟର ଦରକାର। ବ୍ରାୟୋଫାଇଟା ମାନଙ୍କରେ ବି ୱାଟର ଦରକାର ଆଉ ଟେରିଡୋଫାଇଟା ମାନଙ୍କରେ ବି ୱାଟର ଦରକାର। ତ ୱାଟରରେ ଫର୍ଟିଲାଇଜେସନ ହୁଏ। ଆଉ ଦେଖା ହେଇଛି ପିଲେ, ଆଲଜି ମାନଙ୍କର କମ୍ପ୍ଲିଟ ୱାଟର ଦରକାର, କମ୍ପ୍ଲିଟ ୱାଟର, ପାଣିରେ ହିଁ ତାଙ୍କର ଫର୍ଟିଲାଇଜେସନ ହୁଏ। କିନ୍ତୁ ବ୍ରାୟୋଫାଇଟା ମାନେ ପାଣିରେ ପାଣି ଦରକାର କେବଳ ଫର୍ଟିଲାଇଜେସନ ପାଇଁ, କିନ୍ତୁ ଏମାନେ ରୁହନ୍ତି ସଏଲରେ। ତ ସେଥିପାଇଁ ବ୍ରାୟୋଫାଇଟା ମାନଙ୍କୁ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ ବି କହନ୍ତି। ତ ବ୍ରାୟୋଫାଇଟା କ'ଣ କହନ୍ତି ପିଲେ? ଗୋଟେ କ୍ୱେଶ୍ଚିନ୍ ଏଠି ମନେ ରଖିବ, Bryophyta are called amphibians. Bryophyta are called amphibian. Amphibian ମାନେ କ'ଣ ଜାଣିଛ? ଆମ୍ଫିବିଆନ ମାନେ, ଆମ୍ଫିବିଆନ୍ସ ମାନେ ଯିଏ ବୋଥରେ ରହନ୍ତି, ମାନେ ମାଟିରେ ଆଉ ପାଣିରେ। ତ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କହନ୍ତି ବ୍ରାୟୋଫାଇଟା ମାନଙ୍କୁ। କ'ଣ ପାଇଁ? ସେମାନେ ସଏଲରେ ରୁହନ୍ତି, ସଏଲରେ ରୁହନ୍ତି, କିନ୍ତୁ ତାଙ୍କର ଫର୍ଟିଲାଇଜେସନ ପାଇଁ ୱାଟର ଦରକାର। କିନ୍ତୁ ଆଲଜିକୁ କାହିଁ କୁହାଗଲାନି? ଥାଲୋଫାଇଟା ମାନଙ୍କୁ କାହିଁ କୁହାଗଲାନି? ସେମାନେ ପାଣିରେ ରୁହନ୍ତି, ପାଣିରେ ଫର୍ଟିଲାଇଜେସନ କରନ୍ତି, କିନ୍ତୁ ଏମାନେ ସଏଲରେ ରୁହନ୍ତି, ପାଣିରେ ଫର୍ଟିଲାଇଜେସନ କରନ୍ତି। ତ ସେଥିପାଇଁ ବ୍ରାୟୋଫାଇଟା ମାନଙ୍କୁ ଆମ୍ଫିବିଆନ୍ସ ଅଫ ପ୍ଲାଣ୍ଟ କିଙ୍ଗଡମ କୁହାଯାଏ। ତାପରେ ପିଲେ, କ୍ଲାସିଫିକେସନ ଅଛି। କ୍ଲାସିଫିକେସନଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତମାନେ ଜାଣିଛ। ଆଲଜି ଅର୍ ଥାଲୋଫାଇଟାକୁ ତିନିଟା ଗ୍ରୁପରେ ଡିଭାଇଡ କରାଯାଇଛି। ଗ୍ରୀନ୍ ଆଲଜି, ଗ୍ରୀନ୍ କଲର ଦେଖାଉଥିବେ, ବ୍ରାଉନ୍ ଆଲଜି, ରେଡ୍ ଆଲଜି। ସେମିତି ବ୍ରାୟୋଫାଇଟା ମାନଙ୍କୁ ତିନିଟା ଗ୍ରୁପରେ ଡିଭାଇଡ କରାଯାଇଛି, ହର୍ନ ୱର୍ଟ, ଲିଭର ୱର୍ଟ, ମସେସ୍। ସେମିତି ଟେରିଡୋଫାଇଟା ମାନଙ୍କୁ ଚାରିଟା ଗ୍ରୁପରେ ଡିଭାଇଡ କରାଯାଇଛି, ସିଲୋପସିଡା, ଲାଇକୋପସିଡା, ସ୍ପେନୋପସିଡା, ଟେରୋସିଡା। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଜିମ୍ନୋସ୍ପର୍ମ ମାନଙ୍କୁ ସେମିତି ବହୁତ ଗୁଡ଼ିଏ ଗ୍ରୁପରେ ଡିଭାଇଡ କରାଯାଇଛି। କୋନିଫେରୋଫାଇଟା, ଯୋଉଟା କୋନିଫର୍ସ, ଏକ୍ଜାମ୍ପଲ ପାଇନସ୍, ପାଇନସ୍ ନାଁ ଶୁଣିଥିବ। ସାଇକେଡୋଫାଇଟା ଗୋଟେ ହେଉଛି ସାଇକାସ୍ ଏକ୍ଜାମ୍ପଲ। ଜିଙ୍କୋଫାଇଟା ଯୋଉଟା ଏକ୍ଜାମ୍ପଲ ହେଉଛି ଜିଙ୍କୋ ବାଇଲୋବା, ଏଇଟା ଏନସିଆରଟିରେ ଅଛି। ସେମିତି ଜେଣ୍ଟୋଫାଇଟା, ନେଟୋଫାଇଟା କହିପାରିବା ଆମେ, ନେଟମ୍, ଏକ୍ଜାମ୍ପଲ ହେଉଛି ନେଟମ୍। ତ ଚାରିଟା ଗ୍ରୁପରେ ବି ଡିଭାଇଡ କରାହେଇଛି କାହାକୁ? ଆମର ଜିମ୍ନୋସ୍ପର୍ମ ମାନଙ୍କୁ। ଆଞ୍ଜିଓସ୍ପର୍ମ ମାନଙ୍କୁ ଦୁଇଟା ଗ୍ରୁପରେ ଡିଭାଇଡ କରାହେଇଛି, ଦୁଇଟା କ୍ଲାସ୍ ଆମେ କହିପାରିବା, ଗ୍ରୁପ ୱାର୍ଡ ୟୁଜ୍ ନ କରିକି। ମନୋକଟିଲିଡନ୍, ଯେଉଁମାନଙ୍କର ଗୋଟେ କଟିଲିଡନ୍ ଥାଏ, ଆଉ ଯେଉଁମାନଙ୍କର ଦୁଇଟା କଟିଲିଡନ୍ ଥାଏ, ସେମାନଙ୍କୁ କୁହାଯାଏ ଡାଇକଟିଲିଡନ୍। ତ ଏଥିସହିତ ଆମେ ପ୍ଲାଣ୍ଟ କିଙ୍ଗଡମର କମ୍ପ୍ଲିଟ୍ ପିଲେ, କମ୍ପ୍ଲିଟ୍ ପ୍ଲାଣ୍ଟ କିଙ୍ଗଡମରେ ଯାହା ଯାହା କ୍ୟାରେକ୍ଟର ସବୁ ପ୍ଲାଣ୍ଟ ମାନଙ୍କୁ ଗୋଟେ ଡିଟେଲ ଦେଇଦେଲି, ଡିଟେଲ ଆନାଲିସିସ୍ ଗୋଟେ ଦେଇଦେଲି ସର୍ଟ ଫର୍ମରେ। ଏଇଟାକୁ ତମମାନେ ପଢ଼ିକି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବି କରିପାରିବ। ଯେତେବେଳେ ଆମେ କ୍ୱେଶ୍ଚିନ୍ ଆନ୍ସର ସେସନ୍ କରିବା, ସେଇ ସମୟରେ ତମମାନଙ୍କୁ କହିବି। ତ ତାହେଲେ ଆମେ ଗୋଟେ ଗୋଟେ ସେସନ୍କୁ ଆମେ ଡିଟେଲରେ ପଢ଼ିବା। ବର୍ତ୍ତମାନ ଆସିବା ଆଲଜି। ପିଲେ, ଆଲଜି ଜାଣିଛ, ଥାଲୋଫାଇଟା ଅଣ୍ଡରରେ ଏମାନେ ଆସନ୍ତି। ଥାଲୋଫାଇଟା ଆମର ନିଟ୍ରେ, ଓୟୁଏଟିରେ ଏଇଠୁ ଗୋଟେ କ୍ୱେଶ୍ଚିନ୍ ଆସେ, ଫର୍ମସ୍ ଆଣ୍ଡ ସାଇଜ୍ ଅଫ୍ ଆଲଜିରୁ ଫର୍ମ। ତ ବହୁତ ଗୁଡ଼ିଏ ଫର୍ମର ଆଲଜି ଥାନ୍ତି, ଟାଇପ୍ର ଆଲଜି ଥାନ୍ତି। ଫାର୍ଷ୍ଟ ହେଉଛି ୟୁନିସେଲୁଲାର ଆଲଜି। ୟୁନିସେଲୁଲାର ଆଲଜି ମାନେ କ'ଣ? ଯେଉଁ ଆଲଜି ଗୁଡ଼ା ଗୋଟିଏ ସେଲ୍ରେ ତିଆରି ହେଇଥିବେ, ଏକକୋଷୀ, ଗୋଟିଏ ସେଲ୍ରେ ତିଆରି ହେଇଥିବେ, ସେମାନଙ୍କୁ କହିବା ୟୁନିସେଲୁଲାର ଆଲଜି। ଏକ୍ଜାମ୍ପଲ ହେଉଛି କ୍ଲାମାଇଡୋମୋନାସ୍, କ୍ଲୋରେଲା। ପିଲେ, ମନେ ରଖିବ, ୟୁନିସେଲୁଲାର ସବୁବେଳେ ସିରୁ ଷ୍ଟାର୍ଟ ହେଇଥିବ। ଏକ୍ଜାମ୍ପଲ ଦେଖ, ସିରୁ ଷ୍ଟାର୍ଟ, କ୍ଲାମାଇଡୋମୋନାସ୍, କ୍ଲୋରେଲା। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ କି ୟା ଭିତରୁ ୟୁନିସେଲୁଲାର ଆଲଜି କିଏ? ସେମିତି କଲୋନିଆଲ ମାନେ କ'ଣ ପିଲେ? କଲୋନିଆଲର ମାନେ ବୁଝେଇ ଦଉଛି। ଯେତେବେଳେ ବହୁତ ଗୁଡ଼ିଏ ସେଲ୍ ମିଶିକି ଗୋଟେ କଲୋନି କରିଥିବେ, ଏମିତି ଫୁଟବଲ ଭଳିଆ। ଫୁଟବଲ ଦେଖିଛ? ଫୁଟବଲ ଯେମିତି ଦେଖାଯାଏ, ବହୁତ ଗୁଡ଼ିଏ ସେଲ୍ ମିଶିକି ଏମିତି ଗୋଟେ କଲୋନି କରିଦେଇଥିବେ ପିଲେ, ସେଟା କୁହାଯାଏ କଲୋନିଆଲ ଆଲଜି। ଏକ୍ଜାମ୍ପଲ ହେଉଛି ଭଲବକ୍ସ। ଭଲବକ୍ସ ଭଲିବଲ ଭଳିଆ ଦେଖାଯାଉଥିବ, ମନେ ରଖିପାରିବ। ଭଲିବଲ ଭଳିଆ ଯୋଉଟା ଦେଖାଯାଉଥିବ, ବହୁତ ଗୁଡ଼ିଏ ସେଲ୍ ମିଶିକି, ସେଟା କହିବା ଭଲବକ୍ସ, ଆଉ ସେଟା କଲୋନିଆଲ। ସେମିତି ଫିଲାମେଣ୍ଟସ୍ କ'ଣ ପିଲେ? ଫିଲାମେଣ୍ଟସ୍ ମାନେ ରଡ୍ ଭଳିଆ ଦେଖାଯାଉଥିବେ, ବହୁତ ଗୁଡ଼ିଏ ସେଲ୍, ଏମାନେ ମଲ୍ଟି ସେଲୁଲାର। ଦେଖ, ଫାର୍ଷ୍ଟ ରହିଲା ୟୁନିସେଲୁଲାର, ଗୋଟିଏ ସେଲ୍, କଲୋନିଆଲଟା ମଲ୍ଟି ସେଲୁଲାର। ଇଏ ଯୋଉ ଫିଲାମେଣ୍ଟସ୍ ବି ମଲ୍ଟି ସେଲୁଲାର। କେମିତି? ବହୁତ ଗୁଡ଼ିଏ ସେଲ୍ ଏମିତି one to one, end to end arrange ହେଇକି କ'ଣ ହେଇଥିବେ? ଗୋଟେ ଚେନ୍ ଫର୍ମେସନ୍ କରିଥିବେ। That is called filament. When many cells are arranged in the form of a row to form a chain, that is called filamentous. ତ Ulothrix and Spirogyra, Ulothrix and Spirogyra ମନେ ରଖିପାରିବ। US, United States of America, yes no? ତ ୟୁଏସ୍ କେ ୟୁଲୋଥ୍ରିକ୍ସ ଆଉ ସ୍ପାଇରୋଗାଇରା, ଏଇ ଦି ଜଣ ହେଉଛନ୍ତି ଫିଲାମେଣ୍ଟସ୍। ସେମିତି ଆଉ ଗୋଟେ ଫର୍ମସ୍ ଅଫ୍ ଆଲଜି ଅଛି କ'ଣ? କିଛି ଆଲଜି ବହୁତ ଗୁଡ଼ିଏ ମାସିଭ, ମାନେ ବହୁତ ବଡ଼ ଦେଖାଯାଆନ୍ତି, ମାସିଭ ପ୍ଲାଣ୍ଟ ବଡି, ଏତେ ବଡ଼ ଦେଖାଯାଆନ୍ତି, ବହୁତ ଲମ୍ବା, 100 ଫିଟ୍। କିଛି ପ୍ଲାଣ୍ଟ ଅଛନ୍ତି 100 ଫିଟ୍ ପର୍ଯ୍ୟନ୍ତ ବି ପହଞ୍ଚନ୍ତି। ଆମର ଏନସିଆରଟିରେ ଲେଖା ହେଇଛି 100 feet, up to 100 feet ପର୍ଯ୍ୟନ୍ତ ଲମ୍ବା ମଧ୍ୟ ପହଞ୍ଚି ପାରିବେ। କେତେ ବଡ଼ ସେମାନେ ଆଲଜି। ତ ଫ୍ୟୁ ମେରାଇନ୍ରେ ଦେଖାଯାଆନ୍ତି, ମାନେ ସଲ୍ଟ ୱାଟରରେ ଦେଖାଯାଆନ୍ତି। କିଏ? କେଲ୍ପସ୍। କେଲ୍ପସ୍ ମେନଲି ଆମର ବ୍ରାଉନ୍ ଆଲଜି ଗ୍ରୁପରେ ଆସନ୍ତି। ତ ଏଇଟା ଫର୍ମସ୍ ଅଫ୍ ଆଲଜିରୁ କ୍ୱେଶ୍ଚିନ୍ ଆସିବ। ସେମିତି ରିପ୍ରଡକ୍ସନ୍ ଇନ୍ ଆଲଜି। ଆଲଜିରେ ପିଲେ ତିନିଟା ଟାଇପ୍ର ରିପ୍ରଡକ୍ସନ୍ ଦେଖାଯାଏ, ଯେମିତି ଫଞ୍ଜିରେ ପୂର୍ବରୁ ପଢ଼େଇଥିଲି ତିନିଟା ଟାଇପ୍। ଗୋଟେ ହେଉଛି ଭେଜିଟେଟିଭ୍, ଆସେକ୍ସୁଆଲ ଆଉ ଗୋଟେ ସେକ୍ସୁଆଲ। ସର୍ଟ ସର୍ଟରେ କହିଦେଉଛି। ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଛି ଫ୍ରାଗମେଣ୍ଟେସନ୍। ଫ୍ରାଗମେଣ୍ଟେସନ୍ ମାନେ ଏଇଟା ଯଦି ଆଲଜି ହୁଏ, ବଡିଟା ଭାଙ୍ଗିଯିବ, ଫ୍ରାଗମେଣ୍ଟ ଏମିତି ତିନି ଚାରିଟା ଫ୍ରାଗମେଣ୍ଟ ହେଇଯିବ। Each fragment will produce a new algae. Each fragment, ଗୋଟେ ଗୋଟେ ଫ୍ରାଗମେଣ୍ଟ ଗୋଟେ ଗୋଟେ ନୂଆ ଆଲଜି ତିଆରି କରିବେ।
ତ ସେଟା କହିବା ଫ୍ରାଗମେଣ୍ଟେସନ। ସେମିତି ଆସେକ୍ସୁଆଲ ରିପ୍ରଡକ୍ସନ କ'ଣ? Spore formation. ତ ସ୍ପୋର ଅଲରେଡି କହିସାରିଛି ଆଗରୁ ବି କିଙ୍ଗଡମ ଫଞ୍ଜି ପଢ଼ିଲା ବେଳେ, ସ୍ପୋର, ଜୁ ସ୍ପୋର, କୋନିଡିଓ ସ୍ପୋର ଶୁଣିଥିବ। କିନ୍ତୁ ଆଲଜି ମାନଙ୍କର most common spore is called zoospore। ଏଇଟା ମନେ ରଖିବ। ଜୁ ସ୍ପୋର ମାନେ କ'ଣ? ଜୁ ସ୍ପୋର, ଜୁ ଲାଗିଛି, ଜୁ ମାନେ ଏନିମାଲ। ତ ଯୋଉ ସ୍ପୋର ଗୁଡ଼ା ମୁଭ୍ କରୁଥିବେ ଏନିମାଲ ଭଳିଆ ଏମିତି, ତାଙ୍କର ଗୋଟେ ଫ୍ଲାଜେଲା ଥିବ। ତ flagellated spores are called zoospore। Flagellated spores, flagellated spores। କେତେ ଜଣ ଏବେ ଭାବୁଥିବେ, ସାର୍, ସ୍ପୋର କ'ଣ ଗୋଟେ? ଫ୍ଲାଜିଲେଟେଡ୍ ମାନେ ତ ଫ୍ଲାଜେଲା ଅଛି, ଏମିତି ଲାଞ୍ଜ ଥିବ। ସ୍ପୋର କ'ଣ ଅଲରେଡି କହିସାରିଛି ପୂର୍ବ କ୍ଲାସେସରେ। ସ୍ପୋର ମାନେ ହେଉଛି ଗୋଟେ ଥିକ୍ ଷ୍ଟ୍ରକ୍ଚର, ଏମିତି ଗୋଟେ ମୋଟା ସେଲ୍ଟେ, ମୋଟା ଷ୍ଟ୍ରକ୍ଚର କଭରଟେ କରିଦେଇଥିବ, that is called spore। ତ spore, zoospore is the most common type of spore in case of algae asexual reproduction ପାଇଁ। ତ ଆସେକ୍ସୁଆଲ ରିପ୍ରଡକ୍ସନରେ ସବୁବେଳେ ଜୁ ସ୍ପୋର ତିଆରି ହୁଏ। କହିଥିଲି ଆଗରୁ ଫଞ୍ଜି ପଢ଼େଇଲା ବେଳେ, Amazon A to Z, Amazon ଏ ରୁ ଷ୍ଟାର୍ଟ, ଜେଡ୍ ରେ ଏଣ୍ଡ ନା ନାଇଁ ଆମାଜନ। ତ ଏ ରୁ ହେଉଛି ଆପ୍ଲାନୋସ୍ପୋର, ଜେଡ୍ ରୁ ହେଉଛି ଜୁ ସ୍ପୋର। ଦୁଇଟା ସ୍ପୋର ପ୍ରଡ୍ୟୁସ୍ ହୁଏ ଆମର ଫଞ୍ଜି ମାନଙ୍କର। ଆଲଜି ମାନଙ୍କର ବି ଦୁଇଟା ପ୍ରଡ୍ୟୁସ୍ ହୁଏ, କିନ୍ତୁ ସେ ଆପ୍ଲାନୋସ୍ପୋରକୁ ଲେଖିନି, ଖାଲି ଜୁ ସ୍ପୋର ଲେଖିଛି। Zoospore are the most common, zoospore are most common type of spore। ସେମିତି ସେକ୍ସୁଆଲ ରିପ୍ରଡକ୍ସନ ପିଲେ, ତିନିଟା ଟାଇପ୍ର ସେକ୍ସୁଆଲ ରିପ୍ରଡକ୍ସନ ହୁଏ ଆଲଜିରେ, ଯୋଉଠୁ କୋଶ୍ଚିନ୍ ଆସେ। କ'ଣ? ଗୋଟେ ହେଉଛି ଆଇସୋଗାମି, ଆନାଇସୋଗାମି, ଉଗାମି। ସେଟାକୁ ଆମେ ପଢିବା। ଆଇସୋଗାମି କ'ଣ, ଆନାଇସୋଗାମି କ'ଣ, ଉଗାମି କ'ଣ। ଇଏ ଦୁଇଟା ପଏଣ୍ଟ ଆଉ ବୁଝେଇବିନି, ଅଲରେଡି ଯାହା ବୁଝେଇଲି ସେଟାକୁ ଲେଖା ହେଇଛି। Zoospores are the most common type of spore। Okay, sexual reproduction takes place through fusion of two gametes। ପିଲେ, ସେକ୍ସୁଆଲ ରିପ୍ରଡକ୍ସନ ଯୋଉ ଆଲଜି ମାନଙ୍କର ହୁଏ, ତିନିଟା ଏବେ କହିଲି, ଆଇସୋଗାମି, ଆନାଇସୋଗାମି, ଉଗାମି। ସେଟାକୁ ବର୍ତ୍ତମାନ ମୁଁ ଟେବୁଲାର ଫର୍ମରେ ଦେଖେଇ ଦେଇଛି, ଆଇସୋଗାମି କ'ଣ, ଆନାଇସୋଗାମି କ'ଣ, ଉଗାମି କ'ଣ। ତ ବର୍ତ୍ତମାନ ଦେଖିବା ଆଇସୋଗାମି। ଆଗ ସେଇଠି ବୁଝେଇ ଦିଏ, ସେଇଠି ବଢ଼ିଆ ହବ ବୁଝିବା ପାଇଁ। ପିଲେ, ତିନିଟା ଦେଖ, ଆଇସୋଗାମି ଲେଖା ହେଇଛି, ଆନାଇସୋଗାମି ଲେଖା ହେଇଛି, ଉଗାମି ଲେଖା ହେଇଛି। ସେକ୍ସୁଆଲ ରିପ୍ରଡକ୍ସନ ଖାଲି ଦେଖ, ଏଗୁଡ଼ା ତ ସବୁ ବୁଝିଗଲ। ଆଇସୋ ମାନେ ହେଉଛି ସେମ୍, ଗାମି ମାନେ ଫ୍ୟୁଜନ ଗ୍ୟାମେଟ୍ସ। ଯଦି ମେଲ୍ ଆଉ ଫିମେଲ ଗ୍ୟାମେଟ୍ ସମାନ ଦେଖାଯାଉଥିବେ, when male and female gametes are same structure, showing same structure and function, they are called isogamy। ପିଲେ ଦେଖ, ଦି ଜଣ ଯାକ ପୁରା ସମାନ ଅଛନ୍ତି ନା ନାହିଁ? ଏଠି ମେଲ୍ ଆଉ ଫିମେଲକୁ ଚିହ୍ନି ପାରିବନି। ଏଇଠି ମୁଁ ଲେଖିଦେଉଛି ଖାଲି ମେଲ୍ ଆଉ ଫିମେଲ, କିନ୍ତୁ ଉପରୁ ଦେଖିଲେ ତମେ ଚିହ୍ନି ପାରିବନି। ଲେଖିଦେଲି ବୋଲି ଜାଣିଗଲେ ଏପଟା ମେଲ୍, ଏପଟା ଫିମେଲ। ତ ଆଇସୋଗାମି, ଆଇସୋ ମାନେ ସେମ୍, ଦି ଜଣ ସମାନ ଦେଖାଯାଉଥିବେ। ଆନାଇସୋଗାମି କ'ଣ? ପୁରା ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଥିବେ। କେମିତି? Male are small and female are large। ଯଦି ମେଲ୍ ସ୍ମଲ୍ ଥିବ ଆଉ ଫିମେଲ ଲାର୍ଜ ଥିବ, ତାହେଲେ ସେଟା ହେଇଯିବ ଆନାଇସୋଗାମି, ଡିଫରେଣ୍ଟ, ଆନାଇସୋଗାମି। ସେମିତି ଉଗାମି କ'ଣ? ଉଗାମି କ'ଣ? When male is motile, ମେଲ୍ଟା ସ୍ମଲ୍ ଆଉ ମୋଟାଇଲ୍ ହେଇଥିବ, ଛୋଟ ହେଇଥିବ ଆଉ ମୁଭ୍ କରୁଥିବ। କ'ଣ ପାଇଁ? ତାର ଲାଞ୍ଜ ଅଛି, ଫ୍ଲାଜେଲା ଅଛି। ଆଉ ଫିମେଲଟା non motile। When male is motile, female is non motile। ଏଟାକୁ ନୋଟ୍ ଡାଉନ୍ କରିକି ରଖ ଯେ isogamy, when male female are similar, anisogamy different। ଓଗାମିରେ different ହେଇଥିବେ, କିନ୍ତୁ ଜଣେ ମୋଟାଇଲ୍, ଜଣେ ନନ୍ ମୋଟାଇଲ୍। କ୍ଲିୟର? ଜଣେ ମୁଭ୍ କରୁଥିବ ଆଉ ଜଣେ ମୁଭ୍ କରୁନଥିବ, ଷ୍ଟାଟିକ୍। ତ ଆଇସୋଗାମି, ଆନାଇସୋଗାମି, ଉଗାମି। ପୁଣି ପିଲେ, ସେକ୍ସୁଆଲ ରିପ୍ରଡକ୍ସନ ଟାଇପ୍ ଏଇଠି ଦେଖିଦେଇଛି, ମୁଁ ଟେବୁଲରେ କରିଦେଇଛି। ତାଙ୍କର ଏକ୍ଜାମ୍ପଲ ତମକୁ ମନେ ରଖିବାକୁ ପଡ଼ିବ, ଯୋଉଗୁଡ଼ା ଏନସିଆରଟିରେ ଦେଇଛି, କାରଣ ଏନସିଆରଟି ବାହାରୁ କୌଣସି ଏକ୍ଜାମରେ, କୌଣସି ଏଣ୍ଟ୍ରାନ୍ସରେ ଆସିବାର ନାହିଁ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ ବୁକ୍। ତ ଦେଖିବା ଆଇସୋଗାମି। ତ ଆଇସୋଗାମିକୁ ପୁଣି ଦୁଇଟା ପାର୍ଟରେ ପିଲେ ଡିଭାଇଡ୍ କରାଯାଇଛି। ତମମାନଙ୍କୁ ଏବେ କହିଲି, ଗୋଟେ ହେଉଛି ଆଇସୋଗାମି, ଗୋଟେ ହେଉଛି ଆନାଇସୋଗାମି, ଆଉ ଗୋଟେ ହେଉଛି ଉଗାମି। ଦେଖିପାରୁଛ, ତିନିଟା ଯାକ ଲେଖା ହେଇଛି। କିନ୍ତୁ ଆଇସୋଗାମିରେ ପୁଣି ଦୁଇଟା ଅଛି, ଗୋଟେ ହେଉଛି ଫ୍ଲାଜିଲେଟେଡ୍ ଆଇସୋଗାମି, ଗୋଟେ ନନ୍ ଫ୍ଲାଜିଲେଟେଡ୍ ଆଇସୋଗାମି। କ'ଣ ଆଙ୍କ ଭିତରେ ଡିଫରେନ୍ସ ଦେଖେଇଦିଏ। ଫ୍ଲାଜିଲେଟେଡ୍ ଆଇସୋଗାମି ମାନେ ପିଲେ ଦି ଜଣ ସମାନ ଦେଖାଯାଉଥିବେ, ମେଲ୍ ଫିମେଲ୍ ସମାନ ଦେଖାଯାଉଥିବେ, କିନ୍ତୁ ଦି ଜଣଙ୍କର ଫ୍ଲାଜେଲା ଥିବ। ମେଲ୍ର ବି ଫ୍ଲାଜେଲା ଥିବ, ଫିମେଲ୍ର ବି ଫ୍ଲାଜେଲା ଥିବ। ତାମାନେ ଦି ଜଣ ମୋଟାଇଲ୍, ଇଏ ବି ମୁଭ୍ କରୁଥିବ, ଇଏ ବି ମୁଭ୍ କରୁଥିବ। ତ when male female both are motile, similar in size, that is called flagellated isogamy। Non flagellated isogamy କ'ଣ? ନନ୍ ଫ୍ଲାଜିଲେଟେଡ୍ ଆଇସୋଗାମି ମାନେ ଫ୍ଲାଜେଲା ନଥିବ। ନନ୍ ଲେଖା ହେଲା ସେଥିପାଇଁ ନନ୍ ଫ୍ଲାଜିଲେଟେଡ୍। ତାମାନେ ଦି ଜଣ ସମାନ ଦେଖାଉଥିବେ, କିନ୍ତୁ ଫ୍ଲାଜେଲା ନଥିବ। କ୍ଲିୟର ହେଲା? ତ ଦେଖିଦିଅ ଡେଫିନେସନ କ'ଣ ଲେଖା ହେଇଛି। Flagellated isogamy, gametes are flagellated and similar in size। Flagella ଥିବ, ସିମିଲାର ହେଇଥିବେ। Gametes are non flagellated but similar। Example ପିଲେ, ଫ୍ଲାଜିଲେଟେଡ୍ ଆଇସୋଗାମି ବହୁତ ଥର ଆସିଛି, ଫ୍ଲାଜିଲେଟେଡ୍ ଆଉ ନନ୍ ଫ୍ଲାଜିଲେଟେଡ୍। ନନ୍ ଫ୍ଲାଜିଲେଟେଡ୍ଟା ତ ବହୁତ ଥର। ନନ୍ ଫ୍ଲାଜିଲେଟେଡ୍ ହେଉଛି ସ୍ପାଇରୋଗାଇରା, ମନେ ରଖିବ ପିଲେ, ନନ୍ ଫ୍ଲାଜିଲେଟେଡ୍ ଆଇସୋଗାମି ହେଉଛି ସ୍ପାଇରୋଗାଇରା। ସ୍ପାଇରୋଗାଇରା ମାନଙ୍କର ଫ୍ଲାଜେଲା ନଥାଏ, କିନ୍ତୁ ସମାନ ଦେଖାଯାଆନ୍ତି। ଆଉ ୟୁଲୋଥ୍ରିକ୍ସ ହେଉଛି ଫ୍ଲାଜିଲେଟେଡ୍ ଆଇସୋଗାମି। କ୍ଲିୟର? ତ ୟୁଲୋଥ୍ରିକ୍ସ is ଫ୍ଲାଜିଲେଟେଡ୍। ତ ଇଜିଲି ତମମାନେ ମନେ ରଖିପାରିବ ପିଲେ, ଗୋଟେ ସର୍ଟ ଟ୍ରିକ୍ସ ବନେଇଛି, ଫନ୍ସ, FUNS, FUNS ମନେ ରଖିପାରିବ। ଫ୍ଲାଜିଲେଟେଡ୍ ଆଇସୋଗାମି ହେଉଛି ୟୁଲୋଥ୍ରିକ୍ସ, ନନ୍ ଫ୍ଲାଜିଲେଟେଡ୍ ଆଇସୋଗାମି ହେଉଛି ସ୍ପାଇରୋଗାଇରା। ମନେ ରହିଲା? ଫନ୍ସ, FUNS, ଲେଖିକି ରଖ, କେହି କହିବେନି। Ferns, flagellated isogamy Ulothrix, non flagellated isogamy Spirogyra, ଯୋଉଗୁଡ଼ା ଏନସିଆରଟିରେ ଦେଇଛି। ସେମିତି ଆନାଇସୋଗାମି ଆନାଇସୋଗାମି କ'ଣ? Gametes are dissimilar in size. Dissimilar size ଦେଖ, ଗୋଟେ ମେଲ୍ଟା ଛୋଟ ହେଇଥିବ, ଫିମେଲଟା ସବୁବେଳେ ବଡ଼ ହେଇଥିବ। ଯେତେବେଳେ ପିଲେ ଡିସିମିଲାର ସାଇଜ୍ ଆସେ, ସବୁବେଳେ କିଏ ଛୋଟ ହବ ମନେ ରଖିବ। ଛୋଟ ବଡ଼ର ଯେତେବେଳେ କନସେପ୍ଟ ଆସେ, ସମାନ ଯେତେବେଳେ ଥାଏ କିଛି କହିବାନି, କିନ୍ତୁ ଯେତେବେଳେ ଛୋଟ ବଡ଼ର କନସେପ୍ଟ ଥାଏ, ସବୁବେଳେ ଛୋଟ ହୁଏ ମେଲ୍ ଆଉ ବଡ଼ ହୁଏ କିଏ? ଫିମେଲ। ଏକ୍ଜାମ୍ପଲ ହେଉଛି ୟୁଡୋରିନା। ୟୁଡୋରିନା, ୟୁଡୋରିନା ମାନେ ତମେ ଡର ନା, ୟୁ ଡର ନା। ଓକେ, ୟୁଡୋରିନା, କ୍ଲିୟର। ଉଗାମୀ। ଉଗାମୀ କ'ଣ କହିସାରିଛି ପିଲେ? ସବୁବେଳେ ମେଲ୍ଟା ମୋଟାଇଲ୍ ଥିବ, ଲାଞ୍ଜ ଥିବ, ଫ୍ଲାଜେଲା ଥିବ and female is non motile or static. ତ ଦେଖ, large non motile, bracket ଥିଲା ଷ୍ଟାଟିକ୍ ଫିମେଲ। ତ ସବୁବେଳେ ନନ୍ ମୋଟାଇଲ୍ ଫିମେଲ ମାନେ ଫିମେଲ ମୁଭ୍ କରୁନଥିବ gamete and a smaller motile male gamete. ସବୁବେଳେ ମେଲ୍ ଗ୍ୟାମେଟଟା ସ୍ମଲର ମୋଟାଇଲ୍ ଥିବ। ଏକ୍ଜାମ୍ପଲ କିଏ? ଭଲଭକ୍ସ ଫ୍ୟୁକସ୍। ପିଲେ ମନେ ରଖିବ, ଭଲଭକ୍ସ ଫ୍ୟୁକସ୍ ହେଉଛନ୍ତି ଉଗାମୀର ଏକ୍ଜାମ୍ପଲ। ଏଇଟା ବି ବହୁତ ଥର ଆସିଛି ଯେ ଉଗାମୀର ଏକ୍ଜାମ୍ପଲ କିଏ କିଏ? ଭଲଭକ୍ସ ଆଉ ଫ୍ୟୁକସ୍। ଏବେ ଦେଖିବା ୟୁଜ୍ ଅଫ୍ ଆଲଜି। ଆଲଜି ମାନଙ୍କୁ ଆମେ କ'ଣ କ'ଣ କାମରେ ୟୁଜ୍ କରୁ, କେଉଁ କେଉଁ କାମରେ ୟୁଜ୍ କରୁ ବେଶୀ? ତ ବହୁତ ଗୁଡ଼ିଏ ଆଲଜିକୁ ଫୁଡ୍ ହିସାବରେ ୟୁଜ୍ କରାଯାଏ। କିଏ? ଗୋଟେ ହେଉଛି ପୋରଫାଇରା, ଲାମିନାରିଆ, ସାର୍ଗାସମ୍। ଇଜିଲି ମନେ ରଖିପାରିବ ପିଲେ। ପ୍ଲିଜ୍, ତମେ ଲେଖୁଛ ବେଳେବେଳେ ଚାଟ୍ରେ, ସର୍ଟ ଫର୍ମ ସବୁ ୟୁଜ୍ କରୁଛ ହ୍ୱାଟ୍ସଆପ୍ରେ, ପ୍ଲିଜ୍ ସାର୍, ପ୍ଲିଜ୍ ଏଇଟା ପଢ଼େଇ ଦିଅନ୍ତୁ ପ୍ଲିଜ୍। ଗୋଟେ ହେଉଛି ପୋରଫାଇରା, ଲାମିନାରିଆ, ସାର୍ଗାସମ୍। ଏମିତିଆ 70 species of marine algae are used as a food. ତ ଏଇଟା ଏନସିଆରଟିରେ ଲେଖା ଅଛି ପିଲେ, NCERT line. How many species are used as a food? How many species of algae are used as a food? 70 species. ତା ଭିତରୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ପିଏଲ୍ଏସ୍। ପ୍ଲିଜ୍, ନହେଲେ ଏମିତି ଲେଖିପାରିବ ପାକିସ୍ତାନ ସୁପର ଲିଗ୍ PSL, Porphyra, Sargassum, Laminaria. Okay, algin. Algin ହେଉଛି ଗୋଟେ କେମିକାଲ ପିଲେ, ଗୋଟେ ଆଲଜିରୁ ବାହାରେ, ତା ନାଁ ହେଉଛି ବ୍ରାଉନ୍ ଆଲଜି। ମନେ ରଖିବ ଆଲଜିନ୍, ଆଲଜିନ୍। ସେମିତି କାରାଗ୍ରିନ୍। କାରାଗିନ୍ କୋଉଠୁ ବାହାରେ? ରେଡ୍ ଆଲଜିରୁ। ତ ଏଇଟା ମନେ ରଖିବ, ମନେ ରଖିବ। ଆଲଜିନ୍ ଆଉ କାରାଗିନ୍ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଆଲଜିନ୍ କୋଉ ଆଲଜିରୁ ବାହାରେ? ଆଲଜିନ୍ଟା ବ୍ରାଉନ୍ ଆଲଜିରୁ ମିଳେ, କାରାଗିନିନ୍ଟା ରେଡ୍ ଆଲଜିରୁ ମିଳେ। ତ ଇଜିଲି ମନେ ରଖିପାରିବ, ଗୋଟେ ଫର୍ମୁଲା ବନେଇଛି ପିଲେ, ରେଡ୍ କାର୍। ରେଡ୍ କାର୍ ଯେତେବେଳେ ସବୁବେଳେ ପଚାରିଥିବ କାରାଗିନ୍ କୋଉଠୁ ମିଳେ, ରେଡ୍ରୁ ମିଳେ କାରାଗିନ୍। ଆଉ ଆଲଜିନ୍ଟା କୋଉଠୁ ମିଳେ? ଏ ବି, ଏ ବି ରୁଲ୍ ମନେ ରଖିଦେବ। ଏ ବି ପାଖାପାଖି letter. Algin brown algae, red car, carrageen red algae. Clear? ତ ବର୍ତ୍ତମାନ ଆସିବ କ୍ୱେଶ୍ଚିନ୍ ଆଉ ଗୋଟେ ଅଗର। ପିଲେ, ଏଇ ଟେବୁଲଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟୁଜ୍ରୁ ବହୁତ କ୍ୱେଶ୍ଚିନ୍ ଆସେ। ଆଲଜିର ୟୁଜ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଠୁ ବେଶୀ କ୍ୱେଶ୍ଚିନ୍ ଆସେ। ଉପରେ ଉପରେ ଯୋଉଟା ପଢ଼ିଲେ ଫର୍ମ ଗୁଡ଼ା ତମେ ସ୍କିପ୍ କରିଦେଇପାର, କିନ୍ତୁ ଏଇଟାକୁ ଜମା ସ୍କିପ୍ କରିପାରିବ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଅଗର? ଅଗର ହେଉଛି ଗୋଟେ କେମିକାଲ ପିଲେ। ଆଗାର ଜେଲ୍ ଇଲେକ୍ଟ୍ରୋଫୋରେସିସ୍ ଶୁଣିଥିବ ସେକେଣ୍ଡ ଇୟରରେ ବାୟୋଟେକ୍ନୋଲୋଜି ପଢ଼ିଲା ବେଳେ। ଅଗରଟା ହେଉଛି ଏ ଫର୍ମ ଅଫ୍ କାର୍ବୋହାଇଡ୍ରେଟ୍, ଶ୍ଵେତସାର। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ସବୁ ଶୁଣିଛ, ଏଇଟା ଗୋଟେ କାର୍ବୋହାଇଡ୍ରେଟ୍। ତ ଅଗରଟା କୋଉଠୁ ବାହାରେ? ଜେଲିଡିୟମ ଆଉ ଗ୍ରାସିଲାରିଆ। ଗ୍ରାସିଲାରିଆ ଏମାନେ ହେଉଛନ୍ତି ରେଡ୍ ଆଲଜି ପିଲେ। ଏମାନେ ରେଡ୍ ଆଲଜି, ରେଡ୍ ଆଲଜିର ଏକ୍ଜାମ୍ପଲ ଏଇଟା ମନେ ରଖିବ। ରେଡ୍ ଆଲଜି ବେଳେବେଳେ ଆଙ୍କ ନାଁ ଦେଇଥିବ, ନହେଲେ ପଚାରିଥିବ କୋଉ ଆଲଜି, ରେଡ୍ ଆଲଜି। ତ ଗ୍ରାସିଲାରିଆ, ଜେଲିଡିୟମ ଆଉ ଗୋଟେ ଗାଇଗାର୍ଟିନା। ତ ମାନେ ମନେ ରଖିବ ପିଲେ, 3G ଗୋଟେ ଫର୍ମୁଲା କହିଦେଉଛି, 3G, 3G। ଏଠି ଦୁଇଟା ଜି ଲେଖିଛି, ଜେଲିଡିୟମ, ଗ୍ରାସିଲାରିଆ ଆଉ ଗୋଟେ ଗାଇଗାର୍ଟିନା। ସେଟା ପଚାରିନି ଅପସନରେ। ଯଦି ଜେଲିଡିୟମ, ଗ୍ରାସିଲାରିଆ ଦେଖିଲ, ତାହେଲେ ଥାର୍ଡ ଅପସନରେ ବି ଥିବ ଗାଇଗାର୍ଟିନା ନା, ତାହେଲେ ଗୋଟେ ଅପସନ ଦେଇଥିବ ଅଲ୍ ଅଫ୍ these. ତ 3G, Gracilaria, Gelidium, Gracilaria, Gigartina ଲେଖିଦେଉଛି। ଗାଇଗାର୍ଟିନା ଯେଉଁମାନେ ଚାହୁଁଛ ଲେଖିକି ରଖିପାରିବ। ଏ ତିନି ଜଣଙ୍କଠୁ ମିଳେ ଅଗର। ଅଗର 3Gରୁ ମିଳେ। ଏବେ 5G ହେଇଗଲାଣି, 3G ଆଉ 3Gରେ ମୋବାଇଲ ଚାଲୁନି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ପ୍ରୋଟିନ୍ କୋଉ ଆଲଜିରୁ ମିଳେ? Protein food supplement even by space travellers. ପିଲେ, ଯେଉଁମାନେ ସ୍ପେସ୍କୁ ଯାତ୍ରା କରନ୍ତି, ସେମାନେ ତ ଖାଦ୍ୟ ସାଙ୍ଗରେ ନେଇକି ଯାଇପାରିବେନି ବେଶୀ, ତ ୱେଟ୍ ହେଇଯିବ। ତ ପ୍ରୋଟିନ୍ ସପ୍ଲିମେଣ୍ଟ କିଛିଟା ପ୍ରୋଟିନ୍ ଟାବଲେଟ୍ ନେଇକି ଯାଆନ୍ତି, ଯେଉଁଟାକି କ୍ଲୋରେଲାରୁ ମିଳେ। କ୍ଲୋରେଲା, କ୍ଲୋରେଲା ହେଉଛି ଗୋଟେ ୟୁନିସେଲୁଲାର ଆଲଜି। ସେମିତି ଆଉ ଗୋଟେ ବ୍ଲୁ ଗ୍ରୀନ୍ ଆଲଜି, ତା ନାଁ ହେଉଛି ସ୍ପିରୁଲିନା। କିନ୍ତୁ ଏଠି ଆମେ ଆଲଜି ପଢୁଛେ, ତ ତା ନାଁ ନେଇପାରିବାନି। ତ କ୍ଲୋରେଲା ମନେ ରଖିବ କୋଉ ଆଲଜିରୁ, ଯଦି କ୍ୱେଶ୍ଚିନ୍ ଆସିଥିବ ଆଲଗା, ଆଲଗା ହେଉଛି ଆଲଜିର ପ୍ଲୁରାଲ, କୋଉ ଆଲଜିରୁ ପ୍ରୋଟିନ୍ ମିଳେ? ପ୍ରୋଟିନ୍ ମିଳେ କ୍ଲୋରେଲା। ସେମିତି ଆଉ ଜଣେ ଅଛି ଯୋଉଠୁ ପ୍ରୋଟିନ୍ ମିଳେ, ତା ନାଁ ହେଉଛି ସ୍ପିରୁଲିନା। ଏଇଟା ମନେ ରଖିବ, ସ୍ପିରୁଲିନା। କିନ୍ତୁ ସ୍ପିରୁଲିନାଟା ଆଲଜି ନୁହେଁ, ତା ନାଁ ହେଉଛି ବିଜିଏ। ବିଜିଏ ମାନେ କହିଛି ପିଲେ ବରା ଘୁଗୁନି ଆଳୁଚପ। ବରା ଘୁଗୁନି ଆଳୁଚପ ଭାବିବନି, ବିଜିଏ ହେଉଛି ବ୍ଲୁ ଗ୍ରୀନ୍ ଆଲଜି, ଆଗରୁ ପଢେଇ ସାରିଛି। ବ୍ଲୁ ଗ୍ରୀନ୍ ଆଲଜି ମାନଙ୍କୁ ସିଆନୋ ବ୍ୟାକ୍ଟେରିଆ କୁହାଯାଏ। କ'ଣ କୁହାଯାଏ? ସିଆନୋ ବ୍ୟାକ୍ଟେରିଆ। କ୍ଲିୟର ହେଉଛି ପିଲେ? ସିଆନୋ ବ୍ୟାକ୍ଟେରିଆ। ତ ସ୍ପେସ୍ ଟ୍ରାଭେଲର ମାନେ ଏଟାକୁ ୟୁଜ୍ କରନ୍ତି। କ୍ଲିୟର ହେଇଛି? ବର୍ତ୍ତମାନ ଦେଖିବା କ୍ଲାସିଫିକେସନ ଅଫ୍ ଆଲଜି। ପିଲେ, କ୍ଲାସିଫିକେସନ ଆଲଜି ଟେବୁଲରେ ଦେଇଦେଇଛି। ତିନିଟା ଗ୍ରୁପ ଅଫ୍ ଆଲଜି ଥାନ୍ତି। ଗୋଟେ ହେଉଛି green algae, brown algae, red algae. ପିଲେ, ଉପରେ କହିଥିଲି ଆଲଜି ପଢ଼ାଇଲା ବେଳେ green algae, brown algae, red algae, ତିନିଟା ଗ୍ରୁପ। ଯେମିତି ଫଙ୍ଗସରେ ଚାରିଟା ଗ୍ରୁପ ଥିଲେ, ଫାଇକୋମାଇସିଟିସ୍, ଆସ୍କୋମାଇସିଟିସ୍, ବାସିଡିଓମାଇସିଟିସ୍, ଡ୍ୟୁଟ୍ରୋମାଇସିଟିସ୍। ତ ଏଠି ତିନିଟା ଗ୍ରୁପ ଅଛନ୍ତି। ଗ୍ରୀନ୍ ଆଲଜି ମାନଙ୍କୁ କୁହାଯାଏ କ୍ଲୋରୋଫାଇସ୍। କ୍ଲୋରୋ ମାନେ ଗ୍ରୀନ୍। ପିଲେ, କ୍ଲୋରୋଫିଲ୍ ନାଁ ଶୁଣିଛ? କ୍ଲୋରୋଫିଲ୍ ଗ୍ରୀନ୍ ଦେଖାଯାଏ। ବ୍ରାଉନ୍ ଆଲଜିକୁ କୁହାଯାଏ ଫେଓଫାଇସ୍ ଆଉ ରେଡ୍ ଆଲଜିକୁ କୁହାଯାଏ ରୋଡୋଫାଇସ୍।
ତ ବର୍ତ୍ତମାନ ଆଉ ଗୋଟେ ଦେଖିବା ପିଗମେଣ୍ଟ, କାହା ପାଖରେ କୋଉ ପିଗମେଣ୍ଟ ଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଏଇ ପିଗମେଣ୍ଟ ଟେବୁଲଟା, ଏଥିରେ ସବୁ ଟେବୁଲଟା ତ ଇମ୍ପୋର୍ଟାଣ୍ଟ, ସବୁ କଲମ ଗୁଡ଼ା ଇମ୍ପୋର୍ଟାଣ୍ଟ, କିନ୍ତୁ ପିଗମେଣ୍ଟଟା ଟିକେ ବେଶୀ ଇମ୍ପୋର୍ଟାଣ୍ଟ। ମନେ ରଖିବ ପିଲେ, ଗ୍ରୀନ୍ ଆଲଜି ପାଖରେ, ଗ୍ରୀନ୍, ବ୍ରାଉନ୍ ଆଉ ରେଡ୍ ପାଖରେ କୋଉ କୋଉ ପିଗମେଣ୍ଟ ଥାଏ। ପିଗମେଣ୍ଟ ମାନେ କାହା ପାଇଁ ସେମାନେ କଲରଫୁଲ୍। ତ ମନେ ରଖିବ, ଗ୍ରୀନ୍ ଆଲଜି ପାଖରେ କ୍ଲୋରୋଫିଲ୍ ଏ ଆଉ ବି ଥାଏ, ଏ ବି ଥାଏ। ଆଉ ବ୍ରାଉନ୍ ଆଲଜି ପାଖରେ କ୍ଲୋରୋଫିଲ୍ ଏ ଆଉ ସି ଥାଏ। କ'ଣ ଥାଏ କହିଦେଉଛି। କ୍ଲୋରୋଫିଲ୍ ଏ ବି ଥାଏ ଗ୍ରୀନ୍ ପାଖରେ, ଏ ସି ଥାଏ ବ୍ରାଉନ୍ ପାଖରେ ଆଉ ଏ ଡି ଥାଏ ରେଡ୍ ପାଖରେ। ତ ଗୋଟେ ଫର୍ମୁଲା ଅଛି ପିଲେ, କହିଦେଉଛି କ'ଣ କେମିତି ମନେ ରଖିବ ପିଗମେଣ୍ଟ। ପିଗମେଣ୍ଟକୁ କେମିତି ମନେ ରଖିବ, ଗୋଟେ ସର୍ଟ ଫର୍ମୁଲା କହିଦେଉଛି। Green algae, brown algae, red ଆଲଜିରେ ମନେ ରଖିବ ଏଟା ସମସ୍ତଙ୍କର ଥାଏ, ତ ଏ is common. ତାହେଲେ ଗ୍ରୀନ୍, ବ୍ରାଉନ୍ ଆଉ ରେଡ୍ରେ ଏଟା କମନ୍। ବର୍ତ୍ତମାନ ବି ସି ଡି କୁ ସିରିଏଲ ଲେଖିଯିବ। ବି ସି ଡି ଦେଖ, ସେ ଅଛି ନା ନାହିଁ? ଏ ବି ଅଛି ଗ୍ରୀନ୍ ଆଲଜିରେ, ଏ ସି ଅଛି ବ୍ରାଉନ୍ ଆଲଜିରେ ଆଉ ଏ ଡି ଅଛି ରେଡ୍ ଆଲଜିରେ। ତାକୁ ଛାଡ଼ିକି ପିଲେ, ଗ୍ରୀନ୍ ଆଲଜି ମାନଙ୍କର କିଛି ସ୍ପେଶାଲ ପିଗମେଣ୍ଟ ନଥାଏ, କ୍ଲୋରୋଫିଲ୍। କିନ୍ତୁ ବ୍ରାଉନ୍ ଆଲଜି ମାନଙ୍କର ଗୋଟେ ସ୍ପେଶାଲ ପିଗମେଣ୍ଟ ଥାଏ, ଫ୍ୟୁକୋଜାନ୍ଥିନ୍। ଏଇଟା ମନେ ରଖିବ, ବହୁତ ଥର କ୍ୱେଶ୍ଚିନ୍ ଆସେ, why brown algae are brown in colour? କ'ଣ ପାଇଁ ଏମାନେ ବ୍ରାଉନ୍ ଆଉ ବ୍ରାଉନ୍ ଦେଖାଯାଆନ୍ତିନି, କ'ଣ ବ୍ଲାକ୍ ଦେଖାଯାଆନ୍ତି? ବ୍ରାଉନ୍ କଲର କାହା ପାଇଁ? ମନେ ରଖିବ କ୍ୱେଶ୍ଚିନ୍, ଫ୍ୟୁକୋଜାନ୍ଥିନ୍ ବୋଲି ଗୋଟେ ପିଗମେଣ୍ଟ ଥାଏ, ଫ୍ୟୁକୋଜାନ୍ଥିନ୍। କାରଣ ତମମାନେ ପିଲେ ଶୁଣିଛ ସମସ୍ତେ, କ୍ଲୋରୋଫିଲ୍ ହେଉଛି ଗ୍ରୀନ୍ କ୍ଲୋରୋଫିଲ୍। ଏଠି କ୍ଲୋରୋଫିଲ୍ ଏ ବି ଅଛି, ଏଠି କ୍ଲୋରୋଫିଲ୍ ଏ ସି ଅଛି, ତ ଏଠି କ୍ଲୋରୋଫିଲ୍ ଏ ଡି ଅଛି। କ୍ଲୋରୋଫିଲ୍ ମାନେ ଗ୍ରୀନ୍, କିନ୍ତୁ ପିଲେ ଫ୍ୟୁକୋଜାନ୍ଥିନ୍ ତାଙ୍କୁ ବ୍ରାଉନ୍ ଦେଇ ଦିଅନ୍ତି। ସେମିତି ରେଡ୍, ଏମାନେ ରେଡ୍ କାହା ପାଇଁ ଦେଖାଯାଆନ୍ତି? ରେଡ୍ ପାଇଁ ଦୁଇଟା ପିଗମେଣ୍ଟ ଅଛି। ଗୋଟେ ହେଉଛି ଫାଇକୋ ଏରିଥ୍ରିନ୍। ଫାଇକୋ ମାନେ ପିଲେ ଆଲଜି, ଫାଇକୋ ମାନେ ଆଲଜି, ଫାଇକୋ ଏରିଥ୍ରିନ୍, ଫାଇକୋସିଆନିନ୍। ଏରିଥ୍ରିନ୍ ପିଲେ ଏରିଥ୍ରୋସାଇଟ୍ ୱାର୍ଡରୁ ଆସିଛି। ଏରିଥ୍ରୋସାଇଟ୍ ମାନେ ଆରବିସି, ରେଡ୍ ବ୍ଲଡ୍ ସେଲ୍। ଏରିଥ୍ରୋ ୱାର୍ଡଟା ସବୁବେଳେ ଆଇରନ୍ ଅର୍ ରେଡ୍ ସହିତ ଲାଗେ, ତ ଏରିଥ୍ରୋସାଇଟ୍। ତ ଫାଇକୋ ଏରିଥ୍ରିନ୍, ଫାଇକୋସିଆନିନ୍ ଦୁଇଟା ପିଗମେଣ୍ଟ ଯୋଉଟାକି ଆଲଜିକୁ ରେଡ୍ କଲର ଦିଅନ୍ତି। ତ ବର୍ତ୍ତମାନ ଦେଖିବା ଷ୍ଟୋର ଫୁଡ। ଷ୍ଟୋର ଫୁଡଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଗ୍ରୀନ୍ ଆଲଜିରେ ମନେ ରଖିବ ତାଙ୍କର ଷ୍ଟାର୍ଚ ଷ୍ଟୋର ହୁଏ। ସବୁ ପ୍ଲାଣ୍ଟ ମାନଙ୍କର ଷ୍ଟାର୍ଚ ଷ୍ଟୋର ହୁଏ। ଷ୍ଟାର୍ଚଟା ହେଉଛି ମେନ୍ ଫୁଡ ଫଟୋସିନ୍ଥେସିସ୍ ପରେ। କିନ୍ତୁ ବ୍ରାଉନ୍ ଆଲଜି ମାନଙ୍କର ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନିଟଲ ଆଉ ଲାମିନାରିନ୍। ମାନିଟଲ, ଲାମିନାରିନ୍, ସର୍ଟରେ ଏମ୍ଏଲ୍ ମନେ ରଖିଦେବ। ଏମ୍ଏଲ୍ ଆମେ କହୁଛେ 100 ml, 200 ml। ତ ବ୍ରାଉନ୍ ଆଲଜି ଗୁଡ଼ା ସବୁବେଳେ ମାନିଟଲ ଆଉ ଲାମିନାରିନ୍। Mannitol is a form of alcohol. OL ଲାଗିଛି ପିଲେ, ଓଏଲ୍ ଲାଗିଲେ, ଓଏଲ୍ ସଫିକ୍ସ ଲାଗିଲେ ଅଲ୍ କୁହାଯାଏ। ଆଲକୋହଲ, ମିଥାନଲ, ଇଥାନଲ ଶୁଣିଥିବ। ତ ମାନିଟଲ ଆଉ ଲାମିନାରିନ୍ ଦୁଇଟା ଫୁଡ ଷ୍ଟୋର ହୁଏ କାହାର? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ କାହାର? Brown algae. Clear? ତ ମନେ ରଖିବା ପିଲେ, ବିମଲ ଗୋଟେ ସର୍ଟ ମୁଁ ତାକୁ ବନେଇଥିଲି, ହଉନି, କିନ୍ତୁ ତାରି ଭଳିଆ ବିମଲ। କେମିତି? ବି ରହୁଛି ବ୍ରାଉନ୍ ଆଲଜି, ଏମ୍ଏଲ୍ ମାନେ ମାନିଟଲ ଆଉ ଲାମିନାରିନ୍ ଷ୍ଟୋର ଫୁଡ। ସେମିତି ଆଉ ରେଡ୍ ଆଲଜିରେ ଯଦି ଦେଖିବା ପିଲେ, ରେଡ୍ ଆଲଜି ମାନଙ୍କର ଷ୍ଟାର୍ଚଟା ଟିକେ different, that is called floridean starch. Floridean starch, ଉପରେ ଖାଲି ଷ୍ଟାର୍ଚ, ରେଡ୍ରେ ଫ୍ଲୋରିଡିଆନ୍ ଷ୍ଟାର୍ଚ। କ୍ଲିୟର? ଫ୍ଲୋରିଡିଆନ୍ ଇଜିଲି ମନେ ରଖିପାରିବ ପିଲେ। ଫ୍ଲୋରିଡିଆନ୍, ଆର୍ ଆସୁଛି ଫ୍ଲୋରରେ, ଫ୍ଲୋରରେ ଆର୍ ଆସୁଛି, ଆର୍ ତ ଆର୍ ଅଛି ମାନେ red algae, floridean starch. Clear? Or red floor ମନେ ରଖିପାରିବ, ରେଡ୍ ଫ୍ଲୋର, ଫ୍ଲୋରଟା ରେଡ୍। ସେଲ୍ ୱାଲ୍ ପିଲେ, ସେଲ୍ ୱାଲ୍ କୋଉ ଆଲଜି ମାନଙ୍କର ସେଲ୍ ୱାଲ୍ରେ କ'ଣ ଥାଏ? ତ କ୍ଲୋରୋଫାଇସ୍ ଯେଉଁମାନେ ଗ୍ରୀନ୍ ଆଲଜି ସେମାନଙ୍କର ସେଲୁଲୋଜ ଥାଏ, ଖାଲି ସେଲୁଲୋଜ। ଯେଉଁମାନେ ବ୍ରାଉନ୍ ଆଲଜି ସେମାନଙ୍କର ସେଲୁଲୋଜ ସହିତ ଆଲଜିନ୍ ଥାଏ। ପିଲେ, କିଛି ସମୟ ପୂର୍ବରୁ କହିଥିଲି ଆଲଜିନ୍ ଆଉ କାରାଗିନ୍ ଉପର ଟେବୁଲରେ। ଜଲ୍ଦି ଜଲ୍ଦି କହୁଛି ବୋଲି, ଯେହେତୁ କ୍ରାସ୍ କୋର୍ସ, ଜଲ୍ଦି ଜଲ୍ଦି କହିଦେଉଛି ପିଲେ। ଆଲଜିନ୍ଟା ବ୍ରାଉନ୍ ଆଲଜିରୁ ବାହାରେ, କାରାଗିନ୍ଟା ରେଡ୍ ଆଲଜିରୁ ବାହାରେ, ମନେ ରଖିଛ ସବୁ। ତ ଆଲଜିନ୍ ସେଥିପାଇଁ ବ୍ରାଉନ୍ ଆଲଜି। ତ ଏମାନଙ୍କର ସେଲୁଲୋଜ ସହିତ ଆଲଜିନ୍ ବି ଥାଏ ୱାଲ୍ରେ। କିନ୍ତୁ ରୋଡୋଫାଇସ୍ ଯଦି ଦେଖିବା ପିଲେ, ରେଡ୍ ଆଲଜି, ରେଡ୍ ଆଲଜି ମାନଙ୍କର ସେଲ୍ ୱାଲ୍ଟା ସବୁଠାରୁ କମ୍ପ୍ଲେକ୍ସ। କ'ଣ କ'ଣ ଥାଏ? ସେଲୁଲୋଜ, ପେକ୍ଟିନ୍, ପଲିସଲଫେଟ୍ ଇଷ୍ଟର ଆଉ ପଲିୟୁରୋନିକ୍ ଏସିଡ୍, ଏମିତି ବହୁତ ଗୁଡ଼ିଏ କେମିକାଲ ଥାଏ। ତ ସେଥିପାଇଁ ମନେ ରଖିବ, ରେଡ୍ ଆଲଜି ମାନଙ୍କର କମ୍ପ୍ଲେକ୍ସ ସେଲ୍ ୱାଲ୍, ସମସ୍ତଙ୍କ ଠାରୁ କମ୍ପ୍ଲେକ୍ସ ସେଲ୍ ୱାଲ୍ ଥାଏ। ଏବେ ଯେଉଁ ଟେବୁଲଟା କହୁଛି ସେଟା ନିଟ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଯେତେବେଳେ ମୁଁ କହିଦେଉଛି ନିଟ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ ପାଇଁ, କାରଣ ନିଟ୍ ଉପରକୁ ଆଉ କୌଣସି ଏକ୍ଜାମ ନାହିଁ, କଷ୍ଟ ଏକ୍ଜାମ। ତ number and position of flagella, କାହାର କେତେଟା ଫ୍ଲାଜେଲା ଥାଏ ପିଲେ? ଯଦି ଗ୍ରୀନ୍ ଆଲଜି ଦେଖିବା, ଗ୍ରୀନ୍ ଆଲଜି ମାନଙ୍କର 2ରୁ 8ଟା, ମିନିମମ୍ 2ଟା ଫ୍ଲାଜେଲା ଥିବ, ନହେଲେ ମ୍ୟାକ୍ସିମମ୍ 8ଟା। ଆଉ ସବୁ ଫ୍ଲାଜେଲା ଗୁଡ଼ା ଇକ୍ୱାଲ ଆଉ ଏପିକାଲ। ଇକ୍ୱାଲ ଏପିକାଲ ମାନେ କ'ଣ ଟିକେ ବୁଝେଇ ଦିଏ ପିଲେ। ଗ୍ରୀନ୍ ଆଲଜି ମାନଙ୍କର ଯଦି ଆମେ ଗ୍ରୀନ୍ ଦେଖିବା, ଗ୍ରୀନ୍, ବ୍ରାଉନ୍ ଆଉ ରେଡ୍, ସେମାନଙ୍କର ଫ୍ଲାଜେଲାକୁ ଆମେ କମ୍ପେୟାର କରିବା। ଗ୍ରୀନ୍, ବ୍ରାଉନ୍ ଆଉ ରେଡ୍ ଆଲଜି। ଯଦି ଗ୍ରୀନ୍ ଆଲଜି ମାନଙ୍କର ଦେଖିବା, ଲେଟ୍ ଏଇଟା ରହିଲା ଗ୍ରୀନ୍ ଆଲଜି ପିଲେ। ଆଲଜି ମାନଙ୍କର ଗୋଟେ ଏପିକାଲ ପାର୍ଟ ଥାଏ। ଏପିକାଲ ମାନେ ଏଇ ଟିପ୍ଟା, ଆଉ ବାସାଲ ମାନେ ଏଇଟା ତଳଟା। କ୍ଲିୟର? ଏଇଟା କୁହାଯାଏ ବାସାଲ, ତଳଟାକୁ, ଯୋଉ ପାର୍ଟଟା ଲାଗିକି ଥିବ ମାଟିରେ ସେଟାକୁ ବାସାଲ, ଉପରଟା କୁହାଯାଏ ଏପିକାଲ। ତ ଏଇଠୁ ତାଙ୍କର ଫ୍ଲାଜେଲା ବାହାରିଥିବ। ଫ୍ଲାଜେଲା କ'ଣ ପିଲେ? କହିସାରିଛି, flagella is a hair like structure which helps in movement. ଦେଖ, ଏଇଠି ଗ୍ରୀନ୍ ଆଲଜିରେ ମୁଁ ଦୁଇଟା ଫ୍ଲାଜେଲା ଦେଖେଇଛି, ତାଙ୍କର କେତେଟା ଫ୍ଲାଜେଲା ରହିପାରିବ? ଏବେ ଆମେ ଦେଖିଲେ 2 ଟୁ 8, ଆଉ ସବୁଗୁଡ଼ା ଇକ୍ୱାଲ ହେଇଥିବେ। ଇକ୍ୱାଲ ମାନେ ୟାର ଲେନ୍ଥ ଯେତିକି, ୟାର ଲେନ୍ଥ ସେତିକି। ତ ଇକ୍ୱାଲ ଆଉ ଏପିକାଲ। ଏପିକାଲ ମାନେ ତଳେ ନଥିବେ, ଉପରେ ଥିବେ, ଏପିକାଲ। ତ ଏଇ ତିନିଟା କ୍ୟାରେକ୍ଟର। କିନ୍ତୁ ବ୍ରାଉନ୍ ଆଲଜି ମାନଙ୍କୁ ଯଦି ଦେଖିବା, ପିଲେ, ସେମାନଙ୍କର ଲେଟ୍ ଏଇଟା ରହିଲା ବ୍ରାଉନ୍ ଆଲଜି। ବ୍ରାଉନ୍ ଆଲଜି ମାନଙ୍କର ଫ୍ଲାଜେଲା ଗୁଡ଼ା ଏପିକାଲ ନଥିବେ, ଲ୍ୟାଟେରାଲ। ଲ୍ୟାଟେରାଲ ମାନେ ସାଇଡ୍ରୁ ବାହାରିଥିବେ। ଆଉ ଏମାନଙ୍କର ଅନଇକ୍ୱାଲ, ଦେଖ, ଗୋଟେ ଛୋଟ ଗୋଟେ ବଡ଼, ତ ଏମାନେ ଅନଇକ୍ୱାଲ, ଅନଇକ୍ୱାଲ ଆଉ ଅନଇକ୍ୱାଲ ଆଉ ଲ୍ୟାଟେରାଲ। ଅନଇକ୍ୱାଲ ଏଠି ଲେଖା ହେଇଛି ଇକ୍ୱାଲ ଏପିକାଲ, ଅନଇକ୍ୱାଲ ଲ୍ୟାଟେରାଲ। ଲ୍ୟାଟେରାଲ ମାନେ ସାଇଡ୍ରୁ ବାହାରିଥିବେ। ଆଉ ରେଡ୍ ଆଲଜି ମାନଙ୍କର ପିଲେ ମନେ ରଖିବ, ନୋ ଫ୍ଲାଜେଲା, ଫ୍ଲାଜେଲା ହିଁ ନାହିଁ। ତ ସେଥିପାଇଁ ଏଇ ଆମର କଲମଟା very very important. 2 to 8 equal apical, ଏଠି ଖାଲି ଟୁ ଲେଖା ହେଇଛି। ବ୍ରାଉନ୍ ଆଲଜି ମାନଙ୍କର କେବଳ ଦୁଇଟା ହିଁ ଫ୍ଲାଜେଲା ଥାଏ, 8 ପର୍ଯ୍ୟନ୍ତ ଯାଏନି। ଅନଇକ୍ୱାଲ, ଗୋଟେ ସର୍ଟ ଥାଏ ଆଉ ଗୋଟେ ଲଙ୍ଗ ଥାଏ, ଆଉ ଲ୍ୟାଟେରାଲ। ଏଠି ଦେଖ ଆବସେଣ୍ଟ। କୋଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ, ଫ୍ଲାଜେଲେଟେଡ୍ ଷ୍ଟେଜ୍ ଆବସେଣ୍ଟ କାହାର ଥାଏ? ଫ୍ଲାଜେଲା ଷ୍ଟେଜ୍, ଫ୍ଲାଜେଲା ଦେଖାଯାଏ ନାହିଁ କୋଉମାନଙ୍କର? ମନେ ରଖିବ, red algae. Flagella absent in case of red algae. ତାପରେ କିଛିଟା ଏକ୍ଜାମ୍ପଲ ଦେଇଛି। ଏକ୍ଜାମ୍ପଲ ଗୁଡ଼ା ପିଲେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତମମାନେ ଦେଖିକି ପଢ଼ିପାରିବ। କ୍ଲାମାଇଡୋମୋନାସ, ଭଲଭକ୍ସ ଚାରା ହେଉଛନ୍ତି ଗ୍ରୀନ୍ ଆଲଜି, ପୋରଫାଇରା, ପଲିସାଇଫୋନିଆ ମାନେ ହେଉଛନ୍ତି ରେଡ୍ ଆଲଜି। ତ ଦିଆଯାଇଛି ସବୁ ନୋଟ୍ରେ ପିଲେ, ନୋଟ୍ ବି ଦିଆଯାଇଛି ତମମାନଙ୍କୁ, ଆରାମରେ ପଢ଼ିପାରିବ। ଆମର ସେଟା ଆଲଜି କମ୍ପ୍ଲିଟ୍ ହେଲା। ଏବେ ଦେଖିବା ବ୍ରାୟୋଫାଇଟା। ବ୍ରାୟୋଫାଇଟାର ଲାଇଫ୍ ସାଇକେଲ କେମିତି ଯାଏ? ବ୍ରାୟୋଫାଇଟାର ଲାଇଫ୍ ସାଇକେଲ କେମିତି ଯାଏ? ବ୍ରାୟୋଫାଇଟାର ତ ସବୁ କ୍ୟାରେକ୍ଟର ମୁଁ ପଢ଼େଇ ଦେଇଛି। ବର୍ତ୍ତମାନ ବ୍ରାୟୋଫାଇଟାର ଯେତେବେଳେ ଆମେ ପ୍ଲାଣ୍ଟ ବଡିକୁ କମ୍ପେୟାର କରିବା, ଯେତେବେଳେ ଟେବୁଲାର ଫର୍ମରେ ପଢ଼େଇଥିଲି ପିଲେ, କହିଥିଲି ବ୍ରାୟୋଫାଇଟା ମାନଙ୍କର, ବ୍ରାୟୋଫାଇଟା ନୁହେଁ, ସବୁ ପ୍ଲାଣ୍ଟ ମାନଙ୍କର ଦୁଇଟା ପ୍ଲାଣ୍ଟ ବଡି ଥାଏ। ଗୋଟେ ହେଉଛି ସ୍ପୋରୋଫାଇଟ୍, ମନେ ଅଛି? ସ୍ପୋରୋଫାଇଟ୍, ଆଉ ଗୋଟେ ହେଉଛି ଗ୍ୟାମେଟୋଫାଇଟ୍। ଗ୍ୟାମେଟୋଫାଇଟ୍। ସ୍ପୋରୋଫାଇଟ୍ କ'ଣ? ଯିଏ ସ୍ପୋର ତିଆରି କରେ ତା ନାଁ ହେଉଛି ସ୍ପୋରୋଫାଇଟ୍, ଯିଏ ଗ୍ୟାମେଟ୍ ତିଆରି କରେ ତା ନାଁ ହେଉଛି ଗ୍ୟାମେଟୋଫାଇଟ୍। ସ୍ପୋରୋଫାଇଟ୍ ଗୁଡ଼ା ସବୁବେଳେ ଡିପ୍ଲଏଡ୍ ଆଉ ଗ୍ୟାମେଟୋଫାଇଟ୍ ଗୁଡ଼ା ସବୁବେଳେ ହେଉଛନ୍ତି ହାପ୍ଲଏଡ୍, ଏନ୍ ବାଲା। ତ ବର୍ତ୍ତମାନ ଆମେ ଲାଇଫ୍ ସାଇକେଲକୁ କମ୍ପେୟାର କରିବା ଯେ ଲାଇଫ୍ ସାଇକେଲ ଅଫ୍ ବ୍ରାୟୋଫାଇଟା। ବ୍ରାୟୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି ହେଉଛି ଗ୍ୟାମେଟୋଫାଇଟ୍, ମନେ ରଖିବ। ଦେଖ ପିଲେ, ଗ୍ୟାମେଟୋଫାଇଟ୍ରୁ ଷ୍ଟାର୍ଟ କଲି, ସେଥିପାଇଁ ଗ୍ୟାମେଟୋଫାଇଟ୍ ଏନ୍ ନା ଲେଖା ହେଇଛି ନା ଟୁ ଏନ୍ ଲେଖା ହେଇଛି? ବ୍ରାକେଟରେ ଏନ୍ ଲେଖା ହେଇଛି, ଏନ୍ ମାନେ ହାପ୍ଲଏଡ୍। ତ ମେନ୍ ପ୍ଲାଣ୍ଟ ବଡି, ଏମାନେ ହେଉଛନ୍ତି ମେନ୍ ପ୍ଲାଣ୍ଟ ବଡି। ଦେଖ ଲେଖା ହେଇଛି gametophyte is main plant body, ତା ତଳକୁ ଲେଖା ହେଇଛି। ଆଉ ଏମାନେ ଇଣ୍ଡିପେଣ୍ଡେଣ୍ଟ। କହିଛି ତମମାନଙ୍କୁ ପିଲାମାନେ, ଯିଏ ଇଣ୍ଡିପେଣ୍ଡେଣ୍ଟ, ଯିଏ ମେନ୍ ସିଏ ଇଣ୍ଡିପେଣ୍ଡେଣ୍ଟ ହିଁ ରହିବ। ଯିଏ ମେନ୍ ସେ କାହା ଉପରେ ଡିପେଣ୍ଡେଣ୍ଟ କରିବନି, କାହା ଉପରେ ନିର୍ଭର କରିବନି, ଇଣ୍ଡିପେଣ୍ଡେଣ୍ଟ। ତ gametophyte is the main plant body, ଏଇଠୁ ଷ୍ଟାର୍ଟ କଲେ। ଗ୍ୟାମେଟୋଫାଇଟ୍ କ'ଣ ପାଇଁ ୟାଙ୍କୁ ଗ୍ୟାମେଟୋଫାଇଟ୍ କୁହାଯାଏ ପିଲେ? ଯିଏ ଗ୍ୟାମେଟ୍ ତିଆରି କରନ୍ତି ତା ନାଁ ହେଉଛି ଗ୍ୟାମେଟୋଫାଇଟ୍। ଆଉ ଗ୍ୟାମେଟ୍ କୋଉଠି ତିଆରି ହୁଏ? Sex organ. ତ ଗ୍ୟାମେଟୋଫାଇଟ୍ ପାଖରେ ମୁଁ ଏଠି ଏରୋ ମାର୍କ କରିକି ଦେଖେଇ ଦେଇଛି, ଏଠି ଆରାମରେ ବହୁତ ଇଜିଲି ବୁଝିହେବ, ଯୋଉଟାକି ଏନସିଆରଟିରେ ପୁରା କମ୍ପ୍ଲେକ୍ସ କରିଦେଇଛି ତାକୁ ସେଣ୍ଟେନ୍ସ ଲେଖିକି। ତ ଏଇ ଫ୍ଲୋ ଚାର୍ଟ କୌଣସି ବୁକ୍ରେ ତମମାନେ ପାଇବନି ପିଲେ, ଇଜିଲି ତମମାନଙ୍କୁ ବୁଝିବା ପାଇଁ ବସି ବସି କରାହେଇଛି ଏଗୁଡ଼ା। ତ ଆନ୍ଥ୍ରିଡିୟମ ଗୋଟେ ହେଉଛି, ଆନ୍ଥ୍ରିଡିୟମ ଥାଏ ଆଉ ଆର୍କିଗୋନିୟମ କୋଉଠି ଥାଏ? ଏଇ ଗ୍ୟାମେଟୋଫାଇଟ୍ ଭିତରେ। ସେଥିପାଇଁ ଗ୍ୟାମେଟୋଫାଇଟ୍ରୁ ଏରୋ ମାର୍କ ବାହାରିଲା। ଗ୍ୟାମେଟୋଫାଇଟ୍ଟା ହେଉଛି ପ୍ଲାଣ୍ଟ ବଡି, ମାନେ ଏଇଟା ଗୋଟେ ପ୍ଲାଣ୍ଟ ଗଛ, ତାରି ଭିତରେ ଆନ୍ଥ୍ରିଡିୟମ ଥାଏ। ପିଲେ, ଆନ୍ଥ୍ରିଡିୟମ ମନେ ପକାଅ, ସେ ଟେବୁଲରେ କହିଥିଲି, ଆନ୍ଥ୍ରିଡିୟମଟା ହେଉଛି ମେଲ୍ ସେକ୍ସ ଅର୍ଗାନ, ଏଟାକୁ ମେଲ୍ ସେକ୍ସ ଅର୍ଗାନ କୁହାଯାଏ, ମେଲ୍ ସେକ୍ସ ଅର୍ଗାନ। ସେମିତି ଆର୍କିଗୋନିୟମଟା ହେଉଛି ଫିମେଲ ସେକ୍ସ ଅର୍ଗାନ, ଏଇଟା ହେଉଛି ଫିମେଲ ସେକ୍ସ ଅର୍ଗାନ। ଆନ୍ଥ୍ରିଡିୟମଟା ଯେହେତୁ ମେଲ୍ ସେକ୍ସ ଅର୍ଗାନ ପିଲେ, ଗ୍ୟାମେଟୋଫାଇଟ୍ଟା ଯେହେତୁ ଏନ୍, ୟା ଭିତରେ ଯାହା ରହିବେ ସବୁ ଏନ୍, ଇଏ ବି ଏନ୍ ପିଲେ ହାପ୍ଲଏଡ୍, ଇଏ ବି ଏନ୍ ହାପ୍ଲଏଡ୍। ବର୍ତ୍ତମାନ ଆନ୍ଥ୍ରିଡିୟମଟା କ'ଣ ପ୍ରଡ୍ୟୁସ୍ କରିବ ପିଲେ? ଯେହେତୁ ଇଏ ମେଲ୍ ଗ୍ୟାମେଟ୍ ତିଆରି କରେ, ମେଲ୍ ଗ୍ୟାମେଟ୍ ଗୁଡ଼ାକୁ କୁହାଯାଏ ଆନ୍ଥେରୋଜଏଡ୍ସ। ମେଲ୍ ଗ୍ୟାମେଟ୍ ଗୁଡ଼ାକୁ କୁହାଯାଏ ଆନ୍ଥେରୋଜଏଡ୍ସ, ଏମାନେ ବି ଏନ୍ ବାଲା। ଆଉ ଫିମେଲ ସେକ୍ସ ଅର୍ଗାନ ଆର୍କିଗୋନିୟମ, ଆର୍କିଗୋନିୟମଟା କ'ଣ ପ୍ରଡ୍ୟୁସ୍ କରେ? ଏଗ୍ ତିଆରି କରେ। ଇଏ ଆନ୍ଥେରୋଜଏଡ୍ ତିଆରି କରେ, ଇଏ ଏଗ୍ ତିଆରି କରେ। ବର୍ତ୍ତମାନ ଆନ୍ଥେରୋଜଏଡ୍ ଆଉ ଏଗ୍ ମିଶିଯିବେ, ସେଇ ପ୍ରୋସେସକୁ କହିବା ସିନଗାମି। ପିଲେ, ସିନଗାମି ଅର୍ ଫର୍ଟିଲାଇଜେସନ କେହି କେହି କହନ୍ତି, ସିନଗାମି ଅର୍ ଫର୍ଟିଲାଇଜେସନ। ତ ଫର୍ଟିଲାଇଜେସନ ହେଲେ କ'ଣ ହବ ପିଲେ? ଫର୍ଟିଲାଇଜେସନ ହେଲେ ଏଠି ଏଗ୍ ଅଛି, ଆନ୍ଥେରୋଜଏଡ୍ସ ଅଛି। ଆନ୍ଥେରୋଜଏଡ୍ ମାନେ ମେଲ୍ ଗ୍ୟାମେଟ୍, ମନେ ରଖିବ, ଆନ୍ଥେରୋଜଏଡ୍ସ ହେଉଛି ମେଲ୍ ଗ୍ୟାମେଟ୍। ଯେଉଁମାନେ ମୋଟାଇଲ୍ ହେଇଥିବେ, ମୁଭ୍ କରୁଥିବେ, ସେମାନଙ୍କୁ ଆନ୍ଥେରୋଜଏଡ୍ସ କୁହାଯାଏ, ଯୋଉଟା ଆମେ ପଢି ସାରିଛେ ଉପରେ ଟେବୁଲରେ, କୋଉମାନଙ୍କର ମୋଟାଇଲ୍, କୋଉମାନଙ୍କର ନନ୍ ମୋଟାଇଲ୍। କୋଉମାନଙ୍କର ନନ୍ ମୋଟାଇଲ୍? କେବଳ ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ ନନ୍ ମୋଟାଇଲ୍, ଆଉ ସମସ୍ତଙ୍କର ମୋଟାଇଲ୍। ତ ଆନ୍ଥେରୋଜଏଡ୍ସ ମୁଭ୍ କରନ୍ତି ଏମାନେ। ତ ଏମାନେ କ'ଣ କରିବେ? ବର୍ତ୍ତମାନ ଏଗ୍ ଆଉ ଆନ୍ଥେରୋଜଏଡ୍ସ ମିଶିଗଲେ ଜାଇଗୋଟ୍ ପ୍ରଡ୍ୟୁସ୍ କରିବେ। ତ ଇଏ ଥିଲା ଏନ୍, ଇଏ ଥିଲା ଏନ୍, ତ ଫାଷ୍ଟ 2N produce ହେଲା ଏଇଠି ପିଲେ। Zygote is the first 2N, ନହେଲେ ପୂର୍ବରୁ ଦେଖ ସବୁ ଏନ୍ ଏନ୍ ଥିଲେ। ତ ଜାଇଗୋଟଟା ବର୍ତ୍ତମାନ ବଡ଼ ହେଇକି କ'ଣ ପ୍ରଡ୍ୟୁସ୍ କରିବ? ବ୍ରାୟୋଫାଇଟା ମାନଙ୍କର ଏମ୍ବ୍ରିଓ। ଏମ୍ବ୍ରିଓଟା ହେଉଛି 2N। ଏମ୍ବ୍ରିଓଟା ବଡ଼ ହେଇକି ଆଉ ଗୋଟେ ପ୍ଲାଣ୍ଟ ବନେଇବ, ଯାହା ହେଉଛି ସ୍ପୋରୋଫାଇଟ୍। ପିଲା, ଆମେ ଉପରେ ପଢ଼ିଥିଲେ, ଗ୍ୟାମେଟୋଫାଇଟ୍ରୁ ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ଦେଖ ସ୍ପୋରୋଫାଇଟ୍ରେ ପହଞ୍ଚିଗଲେଣି। ଦେଖିପାରୁଛ? ଗ୍ୟାମେଟୋଫାଇଟ୍ରୁ ଷ୍ଟାର୍ଟ କରିଥିଲେ, ସ୍ପୋରୋଫାଇଟ୍ରେ ପହଞ୍ଚିଗଲେଣି। କହିଥିଲି ତମମାନଙ୍କୁ ଗ୍ୟାମେଟୋଫାଇଟ୍ଟା ହେଉଛି ହାପ୍ଲଏଡ୍, ସ୍ପୋରୋଫାଇଟ୍ଟା ହେଉଛି ଡିପ୍ଲଏଡ୍, ଏସା ନ? ତ ଏମ୍ବ୍ରିଓରୁ ତିଆରି ହେଲା ସ୍ପୋରୋଫାଇଟ୍। ତ ବର୍ତ୍ତମାନ ଗ୍ୟାମେଟୋଫାଇଟ୍ ସ୍ପୋରୋଫାଇଟ୍କୁ ଯଦି କମ୍ପେୟାର କରିବା, ଯିଏ ମେନ୍ ତାର ଅପୋଜିଟଟା ହେଉଛି not independent. ଦେଖ, ଏଠି ଲେଖା ହେଇଛି ଇଣ୍ଡିପେଣ୍ଡେଣ୍ଟ, ଏଠି ଲେଖା ହେଇଛି ଇଣ୍ଡିପେଣ୍ଡେଣ୍ଟ ଗ୍ୟାମେଟୋଫାଇଟ୍। ଦେଖ ସ୍ପୋରୋଫାଇଟ୍ରେ କ'ଣ ଲେଖା ହେଇଛି? ସ୍ପୋରୋଫାଇଟ୍ଟା ହେଉଛି not, sporophyte is not independent. Clear ହେଲା? କିନ୍ତୁ ଏକ୍ସେପସନ୍ ଅଛି, କହିଛି ଟେରିଡୋଫାଇଟାରେ ଦି ଜଣ ଯାକ ଇଣ୍ଡିପେଣ୍ଡେଣ୍ଟ। ଏପଟରେ ଫାର୍ଷ୍ଟ ରହିଲେ ଥାଲୋଫାଇଟା, ବ୍ରାଇଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ଥାଲୋଫାଇଟା ଆଉ ବ୍ରାଇଫାଇଟାରେ ଆମର ଗ୍ୟାମେଟୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ, ସେପଟରେ ସ୍ପୋରୋଫାଇଟ୍ ଇଣ୍ଡିପେଣ୍ଡେଣ୍ଟ, ମଝିରେ ରହିଗଲା ଟେରିଡୋଫାଇଟା, ଟେରିଡୋଫାଇଟାରେ ବୋଥ୍ ଇଣ୍ଡିପେଣ୍ଡେଣ୍ଟ। ତ ଏଇ ଯେଉଁ ସ୍ପୋରୋଫାଇଟ୍ ରହିଲା ପିଲେ, ସ୍ପୋରୋଫାଇଟ୍ କାହାର ଆମେ ପଢୁଛେ? ବ୍ରାଇଫାଇଟାର life cycle. Bryophyta, this is the life cycle of Bryophyta in flow chart form. ତ ସ୍ପୋରୋଫାଇଟ୍ ପାଖରେ ତିନିଟା ପାର୍ଟ ଥାଏ। କ'ଣ? ଗୋଟେ ହେଉଛି ଫୁଟ୍, ସେଟା, କ୍ୟାପସୁଲ। ଦେଖେଇ ଦଉଛି ଫୁଟ୍, ସେଟା, କ୍ୟାପସୁଲ ଡାଇଗ୍ରାମରେ। ଫୁଟ୍, ସେଟା ଆଉ କ୍ୟାପସୁଲ, ଏମିତି ଫୁଟ୍, ସେଟା ଆଉ କ୍ୟାପସୁଲ। ଏଇଟା କୁହାଯାଏ ଫୁଟ୍, ଏଇଟା କୁହାଯାଏ ସେଟା, ଯୋଉଟା ଧରିକି ରଖିଥାଏ। ଆଉ ଏଇ ଯୋଉ ଫ୍ରୁଟ୍ ଭଳିଆ ଦେଖାଯାଉଛି, ଏଇଟା କୁହାଯାଏ କ୍ୟାପସୁଲ। କ୍ୟାପସୁଲ କାହା ଭିତରେ? ସ୍ପୋରୋଫାଇଟ୍। ତ ସ୍ପୋରୋଫାଇଟ୍ର ତିନିଟା ପାର୍ଟ ବି ତମେ ମନେ ରଖିପାରିବ, ଫୁଟ୍, ସେଟା, କ୍ୟାପସୁଲ। ମନେ ରହିଲା? ଏଇ କ୍ୟାପସୁଲ ଭିତରେ ପିଲେ କ'ଣ ହୁଏ? କ୍ୟାପସୁଲଟାକୁ ଲେଖା ହେଇଛି, କ୍ୟାପସୁଲଟା ବି 2N। ମନେ ରଖିବ, ସ୍ପୋରୋଫାଇଟ୍ ଯଦି 2N, ଗ୍ୟାମେଟୋଫାଇଟ୍ଟା ହେଉଛି ଏନ୍, ତା ଭିତରେ ଯାହା ରହିବେ ଏନ୍। ସ୍ପୋରୋଫାଇଟ୍ଟା ଯେହେତୁ 2N, ୟା ଭିତରେ ଯାହା ରହିବେ ସବୁ 2N। ତ ସ୍ପୋରୋଫାଇଟ୍ଟା ଦେଖ, 2N ଥିଲା, ସ୍ପୋରୋଫାଇଟ୍ is 2N। ତ ସ୍ପୋରୋଫାଇଟ୍ ଭିତରେ ଯାହା ରହିବେ ସବୁ 2N, କ୍ୟାପସୁଲଟା ବି 2N। ବର୍ତ୍ତମାନ ଏଇ କ୍ୟାପସୁଲ ଭିତରେ କିଛି ସେଲ୍ ଥାନ୍ତି, ତାଙ୍କ ନାଁ ହେଉଛି ସ୍ପୋର ମଦର ସେଲ୍, SPM କୁହାଯାଏ। Spore, sorry, SMP, SMC, sorry, SMC, spore mother cell ଏଇ କ୍ୟାପସୁଲ ଭିତରେ ଥାନ୍ତି। ତ କ୍ୟାପସୁଲ ଭିତରେ ଏନସିଆରଟି କିଛି ଲେଖିନି କୋଉ ସେଲ୍ ଥାଏ କି, ଖାଲି ଲେଖିଛି ସମ୍ ସେଲ୍ସ ଅଫ୍ କ୍ୟାପସୁଲ। ଏନସିଆରଟିରେ ଲେଖା ହେଇଛି some cells of capsule undergo meiosis. ମେଓସିସଟା କ'ଣ ପିଲେ? ମେଓସିସଟା ହେଉଛି ରିଡକ୍ସନ ଡିଭିଜନ। ରିଡକ୍ସନ ଡିଭିଜନ ମାନେ ଯେତେବେଳେ ଏଇ ଡିଭିଜନଟା ହବ, ଯେତିକି କ୍ରୋମୋଜୋମ ଥିବ ସେଟା କମିଯିବ। ତ ସେଥିପାଇଁ ଦେଖ ପିଲେ, ଏଇ ଡିଭିଜନ ହବା ପୂର୍ବରୁ ଏଇଠି 2N ଥିଲା, ଡିଭିଜନ ହେଲା ପରେ ଯୋଉ ପ୍ରଡ୍ୟୁସ୍ ହେଇଛି ଏନ୍ ହେଇଯାଇଛି। ଆଉ ଯିଏ ପ୍ରଡ୍ୟୁସ୍ ହୁଅନ୍ତି ସେମାନଙ୍କୁ କୁହାଯାଏ ସ୍ପୋର। ତ କ୍ୟାପସୁଲ ଭିତରେ ସ୍ପୋର ତିଆରି ହୁଏ। ତ ଯେହେତୁ ସ୍ପୋର ତିଆରି ହେଲା, ଏମାନଙ୍କୁ କୁହାଯାଏ ସ୍ପୋରୋଫାଇଟ୍। ପିଲେ, ଗ୍ୟାମେଟ୍, ଏଗଟା ହେଉଛି ଗ୍ୟାମେଟ୍, ଆନ୍ଥରୋଜଏଡଟା ହେଉଛି ଗ୍ୟାମେଟ୍। ଇଏ ଦି ଜଣ, ଇଏ ମେଲ୍ ଗ୍ୟାମେଟ୍, ଇଏ ଫିମେଲ୍ ଗ୍ୟାମେଟ୍। ଯିଏ ଗ୍ୟାମେଟ୍ ତିଆରି କରେ ତା ନାଁ ହେଉଛି ଗ୍ୟାମେଟୋଫାଇଟ୍। ସେଥିପାଇଁ ଏଠି ଗ୍ୟାମେଟୋଫାଇଟ୍ ଅଛି। ଯିଏ ସ୍ପୋର ତିଆରି କରେ, ସ୍ପୋରଟା ତିଆରି କରିଛି କିଏ? କ୍ୟାପସୁଲ ତିଆରି କରିନି, କ୍ୟାପସୁଲଟା ହେଉଛି ୟାର ପାର୍ଟ। ତ ସ୍ପୋରୋଫାଇଟ୍ ତିଆରି କରିଛି। ଯିଏ ସ୍ପୋର ତିଆରି କରେ ସ୍ପୋରୋଫାଇଟ୍। ତାପରେ ପିଲେ, ସ୍ପୋରଟା ଯେତେବେଳେ ଜର୍ମିନେଟ୍ କରିବ, ସ୍ପୋରଟା ଯେତେବେଳେ ବଡ଼ ହେଇଯିବ, ସେ କ'ଣ କରିବ? ପୁଣି ଗ୍ୟାମେଟୋଫାଇଟ୍। ଦେଖ ଲାଇଫ୍ ସାଇକେଲ ପିଲେ କେମିତି କମ୍ପ୍ଲିଟ୍ ହେଇଗଲା, ଲାଇଫ୍ ସାଇକେଲ କେମିତି କମ୍ପ୍ଲିଟ୍ ହେଲା। ଏବେ ଗୋଟିଏ କଥା କହିଦିଏ ତମମାନଙ୍କୁ, ଯୋଉଟା ମୁଁ ଫାଷ୍ଟ ଟେବୁଲାର ଫର୍ମରେ କହିଥିଲି, କୋଉମାନଙ୍କର ହାପ୍ଲୋଣ୍ଟିକ୍ ଲାଇଫ୍ ସାଇକେଲ, କୋଉମାନଙ୍କର ଡିପ୍ଲୋଣ୍ଟିକ୍ ହବ। ଏଇ ଟେବୁଲରେ ଟିକେ କନଫ୍ୟୁଜନ ଥିବ ପିଲାଙ୍କର, ହାପ୍ଲୋଣ୍ଟିକ୍ କ'ଣ, ଡିପ୍ଲୋଣ୍ଟିକ୍ କ'ଣ ଲାଇଫ୍ ସାଇକେଲ। ତ ଲାଇଫ୍ ସାଇକେଲ ଯୋଉ ବୁଝେଇଛି ପିଲେ, ଏଇଠି ଲେଖା ହେଇଛି ହାପ୍ଲୋଣ୍ଟିକ୍, ଏଠି ଲେଖା ହେଇଛି ହାପ୍ଲୋ ଡିପ୍ଲୋଣ୍ଟିକ୍ ବ୍ରାଇଫାଇଟାର। ଦେଖ, ଏଇଟା ଥିଲା ଥାଲୋଫାଇଟା, ଏଇଟା ହେଉଛି ବ୍ରାଇଫାଇଟା, ଟେରିଡୋଫାଇଟା। ବ୍ରାଇଫାଇଟା ଲେଖା ହେଇଛି ହାପ୍ଲୋ ଡିପ୍ଲୋଣ୍ଟିକ୍। କ'ଣ ପାଇଁ ହାପ୍ଲୋ ଡିପ୍ଲୋଣ୍ଟିକ୍ ଦେଖିଦିଅ ଚିତ୍ରରେ, ଲାଇଫ୍ ସାଇକେଲ ଦେଖିଦିଅ, ହାପ୍ଲୋ ଡିପ୍ଲୋଣ୍ଟିକ୍ କ'ଣ ପାଇଁ ଲେଖା ହେଇଛି। ଦେଖ ଏଇଠି ପିଲେ, ଯଦି ମୁଁ କମ୍ପ୍ଲିଟ୍ ସବୁଗୁଡ଼ାକୁ ଉଡ଼େଇଦେବି, ଦେଖ ଏଇଠି ଲାଇଫ୍ ସାଇକେଲ ଯେତେବେଳେ ଆମେ ପଢ଼ିବା ବ୍ରାଇଫାଇଟାର, ଏଇଠି ଅଧା ଷ୍ଟେଜ୍ ଏନ୍ରେ ଯାଇଛି ଆଉ ଅଧା ଷ୍ଟେଜ୍ 2Nରେ ଯାଇଛି। ଏସା ନୋ? ଦେଖ ଏଇଠି ଏନ୍ରୁ ଷ୍ଟାର୍ଟ ହେଲା, ଏନ୍ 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 କୋଉ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା? ଏଇ ପର୍ଯ୍ୟନ୍ତ। ଏଇଠୁ ଏଠି ବି ଏନ୍ ଅଛି, ତ ଏଇଠୁ ଏତିକି ହେଉଛି ଏନ୍ ଷ୍ଟେଜ୍, ଏଇଠୁ ଏତିକି 2N stage. ଦେଖ ଜାଇଗୋଟ, ଏମ୍ବ୍ରିଓ, ସ୍ପୋରୋଫାଇଟ୍, କ୍ୟାପସୁଲଟା ତ ଷ୍ଟେଜ୍ ନୁହେଁ, କ୍ୟାପସୁଲଟା ହେଉଛି ପାର୍ଟ ୟାର। ତ ଦେଖ ଅଧା ରହିଲା ଏନ୍, ଉପରେ ରହିଲା ଏନ୍, ତଳେ ରହିଲା 2N। ତ ଏନ୍ ପାଇଁ ହାପ୍ଲୋ, 2N ପାଇଁ ଡିପ୍ଲୋ। ତ ସେଥିପାଇଁ ହାପ୍ଲୋ ଡିପ୍ଲୋଣ୍ଟିକ୍ ଲାଇଫ୍ ସାଇକେଲ। ଏମାନେ କୋଉ ଲାଇଫ୍ ସାଇକେଲ ଶୋ କରନ୍ତି? ହାପ୍ଲୋ ଡିପ୍ଲୋଣ୍ଟିକ୍। କିନ୍ତୁ ଆଲଜି ଗୁଡ଼ା, ବ୍ରାଇଫାଇଟା ଗୁଡ଼ା ହାପ୍ଲୋ ଡିପ୍ଲୋଣ୍ଟିକ୍, ଆଲଜି ଗୁଡ଼ା ଖାଲି ହାପ୍ଲୋଣ୍ଟିକ୍। କ'ଣ ପାଇଁ ଖାଲି ହାପ୍ଲୋଣ୍ଟିକ୍? ଆଙ୍କର ଡିପ୍ଲୋଣ୍ଟିକ୍ ଷ୍ଟେଜ୍ ଏତେ ନଥାଏ, ଥାଏ କିନ୍ତୁ ଏତେ ନଥାଏ ଯେମିତି ଆମର ବ୍ରାଇଫାଇଟା ଟେରିଡୋଫାଇଟାରେ ଥାଏ। ତ ଟେରିଡୋଫାଇଟା ଯଦି ଦେଖିବା, ଟେରିଡୋଫାଇଟା ଟିକେ ଡିଫରେଣ୍ଟ ବ୍ରାଇଫାଇଟା ମାନଙ୍କଠୁ। ଏଇଠି ଆମେ ଟେରିଡୋଫାଇଟାର ପରେ ଏଣ୍ଡ କରିବା ଏଇ ଚାପ୍ଟର, କାରଣ ଜିମ୍ନୋସ୍ପର୍ମ ଆଞ୍ଜିଓସ୍ପର୍ମ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯାହା ଇମ୍ପୋର୍ଟାଣ୍ଟ ମୁଁ ଅଲରେଡ଼ି କହିଦେଇଛି ଆଉ ନୋଟ୍ରେ ଦେଇଦେଇଛି। କହିଦେଇଛି ମାନେ ଉପରେ ଟେବୁଲରେ କହିଦେଇଛି। ତ ଯେହେତୁ ଏଇଟା କ୍ରାସ୍ କୋର୍ସ, ଆମକୁ ଗୋଟେ ଦିନରେ ଗୋଟେ ଚାପ୍ଟର ସାରିବାକୁ ପଡ଼ିବ। ତ ଟେରିଡୋଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି ହେଉଛି ସ୍ପୋରୋଫାଇଟ୍। କହିଥିଲି ପିଲେ, ମେନ୍ ପ୍ଲାଣ୍ଟ ବଡିର ଗୋଟେ ଟେବୁଲାର ଫର୍ମ ଥିଲା, ମେନ୍ ପ୍ଲାଣ୍ଟ ବଡିର ଗୋଟେ ଏରୋମା ଆମର କ'ଣ ଥିଲା, ରୋ ଥିଲା। ଦେଖ main plant body, main plant body ଏଇ rota, this is the main plant body. ମୁଁ ହଟେଇ ଦେଉଛି ଫାଷ୍ଟ। ଦେଖ ଏଇଠି ଭୁଲିଗଲଣି ତ ରିକ୍ୟାପ୍ ବି ହେଇଯିବ। ତ ମେନ୍ ପ୍ଲାଣ୍ଟ ବଡି ଦେଖ, ଥାଲୋଫାଇଟା ବ୍ରାଇଫାଇଟା ମାନଙ୍କର ମେନ୍ ପ୍ଲାଣ୍ଟ ବଡି। ଥାଲୋଫାଇଟାରେ ଗ୍ୟାମେଟୋଫାଇଟ୍, ବ୍ରାଇଫାଇଟାରେ ବି ଗ୍ୟାମେଟୋଫାଇଟ୍, କିନ୍ତୁ ଟେରିଡୋଫାଇଟ୍ ଠୁ ଷ୍ଟାର୍ଟ ହେଇଗଲା sporophyte, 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 main plant body. ତ ସେଥିପାଇଁ ଆମେ ଯେତେବେଳେ ଲାଇଫ୍ ସାଇକେଲ ପିଲେ ପଢୁଥିଲେ, ଦେଖ ଲାଇଫ୍ ସାଇକେଲ ଦେଖେଇଥିଲି। ଦେଖ ଆମର ବ୍ରାଇଫାଇଟା ମାନଙ୍କର ଷ୍ଟାର୍ଟ ହେଇଥିଲା ଗ୍ୟାମେଟୋଫାଇଟ୍ରୁ, କିନ୍ତୁ ଏଠି ଷ୍ଟାର୍ଟ କରିବି ସ୍ପୋରୋଫାଇଟ୍ରୁ। ଦେଖ sporophyte, sporophyte main plant body, ଆଉ ଯିଏ ମେନ୍ ସିଏ ଇଣ୍ଡିପେଣ୍ଡେଣ୍ଟ, ଯିଏ ମେନ୍ ସିଏ ଇଣ୍ଡିପେଣ୍ଡେଣ୍ଟ। ସ୍ପୋରୋଫାଇଟ୍ କ'ଣ ପାଇଁ? ଯିଏ ସ୍ପୋର ତିଆରି କରେ ତା ନାଁ ସ୍ପୋରୋଫାଇଟ୍। ତ ସ୍ପୋରୋଫାଇଟ୍ ଭିତରେ ପିଲେ ସ୍ପୋରୋଫିଲ୍ ଥାଏ। ସ୍ପୋରୋଫିଲ୍ଟା କ'ଣ? ଲିଫ୍। ସ୍ପୋରୋଫିଲ୍ଟା କ'ଣ? ଲିଫ୍। ମନେ ପକାଅ, ଯେତେବେଳେ ଆମେ କମ୍ପେୟାର କରୁଥିଲେ ଟେରିଡୋଫାଇଟା ମାନଙ୍କୁ, ଟେରିଡୋଫାଇଟା ମାନଙ୍କର ଟ୍ରୁ ଲିଫ୍ ଷ୍ଟାର୍ଟ ହେଇଯାଇଥିଲା, ଟ୍ରୁ ଷ୍ଟ୍ରକ୍ଚର ଷ୍ଟାର୍ଟ ହେଇଯାଇଥିଲା, ମନେ ପଡୁଛି?
True leaf, true stem, true root first ଦେଖାଇଥିଲା ଟେରିଡୋଫାଇଟା ମାନଙ୍କର। ତ ଏଇ ଯୋଉ ସ୍ପୋରୋଫିଲ୍ ଲେଖିଛି, ସ୍ପୋରୋଫିଲ୍ଟା ଆକ୍ଚୁଆଲି କ'ଣ? ସ୍ପୋରୋଫାଇଟ୍ ଭିତରେ ଥାଏ ସ୍ପୋରୋଫିଲ୍। ସ୍ପୋରୋଫିଲ୍ଟା ହେଉଛି ଲିଫ୍ ବିୟରିଂ ସ୍ପୋରାଞ୍ଜିଆ। ସ୍ପୋରାଞ୍ଜିଆ ହେଉଛି ଗୋଟେ ଷ୍ଟ୍ରକ୍ଚର ଯିଏ ସ୍ପୋର ତିଆରି କରେ। ଯେମିତି ଉପରେ ପିଲେ କହିଥିଲି କ୍ୟାପସୁଲ, କ୍ୟାପସୁଲ ଭିତରେ ସ୍ପୋର ତିଆରି ହେଉଥିଲା। ଏଠି ସ୍ପୋରାଞ୍ଜିଆ, ସ୍ପୋରାଞ୍ଜିଆ ବୋଲି ଗୋଟେ ଷ୍ଟ୍ରକ୍ଚର କାହା ଭିତରେ ଥାଏ? ଲିଫ୍ରେ ଥାଏ। ଯୋଉ ଲିଫ୍ ମାନଙ୍କର ସ୍ପୋରାଞ୍ଜିଆ, ଲେଟ୍ ଏଇଟା ରହିଲା ପିଲେ ଲିଫ୍, ଲିଫ୍ ଭିତରେ ଅଛି ସ୍ପୋରାଞ୍ଜିଆ। ଏଇଟା ଲିଫ୍ ଲେଖିଦେଉଛି, ଲିଫ୍, ଲିଫ୍ ଭିତରେ ଅଛି ସ୍ପୋରାଞ୍ଜିଆ, ଏଗୁଡ଼ା ହେଉଛି ସ୍ପୋରାଞ୍ଜିଆ। ତ ସେଇ ଟାଇପ୍ର ଲିଫ୍ କହିବା ସ୍ପୋରୋଫିଲ୍। ଆଉ ସ୍ପୋରୋଫିଲ୍ ଗୁଡ଼ା 2N, ଯେହେତୁ ସ୍ପୋରୋଫାଇଟ୍ 2N। ତ ମନେ ରହିଗଲା ସ୍ପୋରୋଫିଲ୍। ସ୍ପୋରୋଫିଲ୍ ଭିତରେ କ'ଣ ଅଛି ପିଲେ? ସ୍ପୋରାଞ୍ଜିଆ। ସ୍ପୋରାଞ୍ଜିଆରୁ ହେଇଛି ସ୍ପୋରାଞ୍ଜିୟମ୍। ସ୍ପୋରାଞ୍ଜିୟମଟା ହେଉଛି ସିଙ୍ଗୁଲାର, ସ୍ପୋରାଞ୍ଜିଆ ହେଉଛି ପ୍ଲୁରାଲ। ତ ସ୍ପୋରାଞ୍ଜିୟମ୍ ଯାହା, ସ୍ପୋରାଞ୍ଜିଆ ସେୟା। ସିଙ୍ଗୁଲାରଟା ହେଉଛି ଜିୟମ୍, ସ୍ପୋରାଞ୍ଜିୟମ୍। ଯେମିତି ବ୍ୟାକ୍ଟେରିୟମ୍ ବ୍ୟାକ୍ଟେରିଆ, ମାଇଟୋକଣ୍ଡ୍ରିୟମ୍ ମାଇଟୋକଣ୍ଡ୍ରିଆ। କ୍ଲିୟର? ତ ସ୍ପୋରାଞ୍ଜିୟମରେ ବର୍ତ୍ତମାନ ଯେତେବେଳେ ମେଓସିସ୍ ହବ ପିଲେ, ମେଓସିସ୍ କହିଥିଲି, ମେଓସିସ୍କୁ ରିଡକ୍ସନ ଡିଭିଜନ କହନ୍ତି। ମେଓସିସ୍କୁ ରିଡକ୍ସନ ଡିଭିଜନ କହନ୍ତି ମାନେ ମେଓସିସ୍ ପୂର୍ବରୁ ଥିବ 2N, ପରେ ହେଇଯିବ ଏନ୍। ତ ଦେଖ, ମେଓସିସ୍ ହେଲା ପରେ ସ୍ପୋର ଯୋଉ ତିଆରି ହେଇଛି, ସ୍ପୋର ହେଇଯାଇଛନ୍ତି ଏନ୍। ଏଇ ସ୍ପୋର ଗୁଡ଼ା ବଡ଼ ହେଇଗଲେ ପ୍ରଡ୍ୟୁସ୍ କରିବେ ଗ୍ୟାମେଟୋଫାଇଟ୍, ଆଉ ସେଇ ଗ୍ୟାମେଟୋଫାଇଟ୍କୁ କହନ୍ତି ପ୍ରୋଥାଲସ୍। ସେଟା ମନେ ରଖିବ। ତ ବେଳେବେଳେ କ୍ୱେଶ୍ଚିନ୍ ଆସେ, ପ୍ରୋଥାଲସ୍ କାହାକୁ କହନ୍ତି? ଟେରିଡୋଫାଇଟା ମାନଙ୍କର ଗ୍ୟାମେଟୋଫାଇଟ୍କୁ କହନ୍ତି ପ୍ରୋଥାଲସ୍। ସେଟା ମନେ ରଖିବ, ଡାଇରେକ୍ଟ ଏଠି କ୍ୱେଶ୍ଚିନ୍। ଆଉ ଏମାନେ ବି ଇଣ୍ଡିପେଣ୍ଡେଣ୍ଟ। ତ ଗ୍ୟାମେଟୋଫାଇଟ୍ ଗୁଡ଼ା ବି ଇଣ୍ଡିପେଣ୍ଡେଣ୍ଟ। ସେଥିପାଇଁ କହିଥିଲି ଏକ୍ସେପସନ୍, ଟେରିଡୋଫାଇଟା ଗୁଡ଼ା ଏକ୍ସେପସନ୍। କ'ଣ? ଏମାନଙ୍କର ସ୍ପୋରୋଫାଇଟ୍ ବି ଇଣ୍ଡିପେଣ୍ଡେଣ୍ଟ, ଗ୍ୟାମେଟୋଫାଇଟ୍ ବି ଇଣ୍ଡିପେଣ୍ଡେଣ୍ଟ। ବର୍ତ୍ତମାନ ଗ୍ୟାମେଟୋଫାଇଟ୍ରେ କ'ଣ ଥାଏ ମନେ ରଖିବ ସବୁବେଳେ। ଗ୍ୟାମେଟୋଫାଇଟ୍ ମାନେ ଯିଏ ଗ୍ୟାମେଟ୍ ତିଆରି କରେ। ଆଉ ଗ୍ୟାମେଟଟା କୋଉଠି ତିଆରି ହୁଏ? ସେକ୍ସ ଅର୍ଗାନରୁ। ଗ୍ୟାମେଟଟା କୋଉଠି ତିଆରି ହୁଏ? ସେକ୍ସ ଅର୍ଗାନରୁ। ମେଲ୍ ସେକ୍ସ ଅର୍ଗାନକୁ ଆନ୍ଥ୍ରେଡିୟମ କୁହାଯାଏ, ଫିମେଲ୍ ସେକ୍ସ ଅର୍ଗାନକୁ ଆର୍କିଗୋନିୟମ କୁହାଯାଏ। କହିସାରିଛି, ମେଲ୍ ସେକ୍ସ ଅର୍ଗାନ, ଇଏ ହେଉଛି female sex organ. Male sex organ antheridium produce କରିବ ଆନ୍ଥେରୋଜଏଡ୍ସ, ସେମିତି ଆର୍କିଗୋନିୟମ ପ୍ରଡ୍ୟୁସ୍ କରିବ ଏଗ୍। ଆନ୍ଥେରୋଜଏଡ୍ସ ଆଉ ଏଗ୍ ୱାଟର ପ୍ରେଜେନ୍ସରେ, ପାଣିକୁ ସାକ୍ଷୀ ରଖି ବର୍ତ୍ତମାନ ଏମାନେ କ'ଣ କରିବେ? ଫର୍ଟିଲାଇଜ କରିବେ। ସେଇ ପ୍ରୋସେସକୁ ଫର୍ଟିଲାଇଜେସନ କହନ୍ତି, ଯେଉଁ ମିଶିବା ପ୍ରୋସେସକୁ ଫର୍ଟିଲାଇଜେସନ ଅର୍ ସିନଗାମି ବି କହନ୍ତି। ସିନଗାମି ହେଇସାରିଲା ପରେ କ'ଣ ହବ? ଜାଇଗୋଟ ପ୍ରଡ୍ୟୁସ୍ ହବ। କ'ଣ ପ୍ରଡ୍ୟୁସ୍ ହବ ପିଲେ? ଜାଇଗୋଟ ପ୍ରଡ୍ୟୁସ୍ ହେଲା। ଜାଇଗୋଟଟା ହେଉଛି 2N। ଜାଇଗୋଟଟା ବଡ଼ ହେଲେ ଏମ୍ବ୍ରିଓ ହବ। ଏମ୍ବ୍ରିଓଟା ତାପରେ ବଡ଼ ହେଇକି ଜର୍ମିନେସନ ହେଇକି ପୁଣି ସ୍ପୋରୋଫାଇଟ୍ ବନେଇବ। ତ ଏଇଟା ଥିଲା life cycle of Pteridophyta. Other ମାନଙ୍କର ଲାଇଫ୍ ସାଇକେଲ ଆଉ ନୋଟ୍ ତା ବିଷୟରେ ମୁଁ ଦେଇଦେଇଛି, ପିଲାମାନେ ତମେ ପଢ଼ିଦେବ। ଆଉ ଚାପ୍ଟର ଏଇଠି କମ୍ପ୍ଲିଟ୍ ହେଲା, ବେଶୀ କିଛି କଷ୍ଟ ନାହିଁ। ୟା ପରେ ଆମେ ଗୋଟେ ଡାଉଟ୍ କ୍ଲିୟରିଂ ସେକ୍ସନ ରଖିବା, ଯେଉଁଥିରେ ତମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। କିନ୍ତୁ ତା ପୂର୍ବରୁ କହି ରଖେ, ଏଇ ଟେବୁଲଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଫାଷ୍ଟ ଯେଉଁ ଟେବୁଲଟା ଦେଇଛି କ୍ଲାସିଫିକେସନ, ଏଇଠୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପାଇଯିବ। ଆଉ ଆଲଜିର ଯେଉଁ ଟେବୁଲ ଗୁଡ଼ା ଦେଇଛି, ସେଗୁଡ଼ା ମନେ ରଖିବ। ତ thanks for watching, all the best for your exam.